ସ୍ତମସ୍ୟ ବିଶେଷ ପରଂ ନିଧନଂ ଏତାଶିବେତଞ୍ଚ ପରଂ ଚ ଧାମଂ ତ୍ୱତତଂ ବିଶ୍ୱମନସ୍ତରୂପଂ। ପରମ ଦୟାଲ ପରମ ପ୍ରେମମୟ ଜୀବନ ବଲ୍ଲଭ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟ ଜଗତ କଲ୍ୟାଣମୟୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଶ୍ରୀପାଦ ପଙ୍କଜ ତଳେ ମୋର ଅନନ୍ତ କୋଟି ଅଭୟ ଭକ୍ତିପୂତ ନତ ଜାନୁ ପ୍ରଣାମ। ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକ ପ୍ରଣମ୍ୟ ସଦସ୍ୟଙ୍କର ଶ୍ରୀପାଦ ପଙ୍କଜ ତଳେ ମୋର ଅନନ୍ତ କୋଟି ଅଭୟ ଭକ୍ତିପୂତ ନତ ଜାନୁ ପ୍ରଣାମ। ଏ ଭବ୍ୟ ଦିବ୍ୟ ତୁମର ପାବନ ସତ୍ସଙ୍ଗ ଓଡ଼ିଶା ସତ୍ସଙ୍ଗ ଭୁବନେଶ୍ୱରର ପବିତ୍ର 1850ତମ ଏ ଆଭାସୀ ସତ୍ସଙ୍ଗର ବରେଣ୍ୟ ପରିଚାଳକ, ଉପସ୍ଥିତ ବରେଣ୍ୟ ଋତ୍ୱିକ ଅଧ୍ୱର୍ଯ୍ୟୁ ଯାଜକ କର୍ମୀ ମଣ୍ଡଳୀ, ଇଷ୍ଟପ୍ରାଣ ଗୁରୁଭ୍ରାତା ମଣ୍ଡଳୀ, ସ୍ନେହମୟୀ ଭକ୍ତିମତୀ ମାତୃମଣ୍ଡଳୀ, ଭଗବତ ପ୍ରେମୀ ସୁଧୀ ସାଧୁ ସଜ୍ଜନ ମଣ୍ଡଳୀ, ସ୍ନେହର ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା, ଆନନ୍ଦିତ ଜୟଗୁରୁ, ଯଥାଯୋଗ୍ୟ ପ୍ରଣାମ ଜଣାଉଛି। ବିଶେଷ ଭାବରେ ସତ୍ସଙ୍ଗରେ ଯୋଗଦାନ କରିବା ପାଇଁ ଆମର ଚିଫ କୋଅର୍ଡିନେଟର ଆମର ସୁଭାଷ ଦା, ଆଉ ସେ ବିଶେଷ ଭାବରେ ମୋତେ କାଲି କହିଲେ, ଦାଦା ଟିକେ ଆଲୋଚନା ରଖନ୍ତୁ। ଯାହା ହଉ, ଯେଉଁ ଅପୂର୍ବ ପରିବେଶ ଏଠି, ଗୋଟେ ସୁନ୍ଦର ପରିମଣ୍ଡଳ ଭିତରେ ପ୍ରିୟ ପରମଙ୍କର ଏ ଦିବ୍ୟ ସତ୍ସଙ୍ଗ, ଓଡ଼ିଶା ସତ୍ସଙ୍ଗ ଦେଇ ଚାଲିଛି। ଆମର ମାନେ ବହୁ ଭାବରେ ସିଏ ନିଜକୁ, ଆମର ସୁଭାଷ ଦା, ସିଏ ଏଇ ସତ୍ସଙ୍ଗ କିଭଳି ସାଫଲ୍ୟ ମଣ୍ଡିତ ହେବ, ପ୍ରିୟ ପରମ କିଭଳି ପ୍ରତିଷ୍ଠା ଲାଭ କରିବେ, ସେଥିପାଇଁ ସିଏ ତାଙ୍କର ଗୋଟେ ଉତ୍ସର୍ଗୀକୃତ ଜୀବନ ଆଉ ବହୁ ଭାବରେ ସିଏ ସମସ୍ତଙ୍କୁ ପ୍ରେରଣା ପ୍ରଦୀପ୍ତ କରି ଯେଉଁଭଳି ଭାବରେ ସତ୍ସଙ୍ଗ ଚାଲିଛି, ଦୟାଲଙ୍କ ପାଦ ପଦ୍ମରେ ତାଙ୍କର ସେଇ ସୁଷ୍ଠୁ ସୁନ୍ଦର ସୁଦୀର୍ଘ ନିରାମୟ ଜୀବନ, ଚିରାୟୁ ଅମିତାୟୁ ହେଇ ପ୍ରିୟ ପରମକୁ ପ୍ରତିଷ୍ଠା କରି ଜୀବନରେ ପ୍ରତିଷ୍ଠିତ ହୁଅନ୍ତୁ, ଏହା ହିଁ ଦୟାଲଙ୍କ ପାଦ ପଦ୍ମରେ ପ୍ରାର୍ଥନା। ଆଜି ସୁନ୍ଦର ଭାବରେ ଶଙ୍ଖଧ୍ୱନି ସହ ପ୍ରାତଃ ବିନତି ଆଉ ସଦ୍ଗ୍ରନ୍ଥ ପାଠ ଏବଂ ଯେଉଁ ଭକ୍ତି ନୈବେଦ୍ୟ ସବୁ ଅର୍ପଣ କଲେ, ଏମାନେ ସମସ୍ତେ ହେଉଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ। ଆମର ବିଚି ସ୍ମିତା ସାହୁ ମା ନୟାଗଡ଼ରୁ, ଯୁଧିଷ୍ଠିର ସାହୁ ଭାଇ ଆନନ୍ଦପୁର କେଉଁଝରରୁ, ସ୍ୱାତି ମହାପାତ୍ର ମା ବଲାଣୀ କେଉଁଝର, ଆଉ ବିଶିକେଶନ ନାଗ ଭାଇ ଆଉ ସିଏ ନବରଙ୍ଗପୁରରୁ ଏବଂ କୀର୍ତ୍ତନ ପରିବେଷଣ କଲେ ଦିବ୍ୟମଣି ମୁଦୁଲି ଭାଇ ଆଉ ତାଙ୍କ ପରିବାର। ଏମାନେ ସମସ୍ତେ ହେଉଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ। ଏମାନଙ୍କର କଣ୍ଠର ଯୋଉ ଲାଳିତ୍ୟ, ସଙ୍ଗୀତର ଯୋଉ ମୂର୍ଚ୍ଛନା ଆଉ ଯୋଉ ଭାବର ଉଚ୍ଛ୍ୱାସ ନେଇକିରି ପ୍ରିୟ ପରମଙ୍କର ଏଇ ଭଜନ ଆଉ କୀର୍ତ୍ତନ ପରିବେଷଣ କଲେ, ଗୋଟେ ଭକ୍ତିର ମନ୍ଦାକିନୀ ଧାରା ସୃଷ୍ଟି ହେଇଛି ଆଉ ପରିବେଶଟା ଅତ୍ୟନ୍ତ ରସସିକ୍ତ, ମନ୍ତ୍ରମୁଗ୍ଧ କରିଦେଇଛନ୍ତି। ସମସ୍ତ ହୃଦୟରେ ବିଭୁ ଭାବର ମାନେ ସେଇ ସଞ୍ଚାରଣା ହେଇଛି ଆଉ ଆମେ ସେଇ ଆନନ୍ଦ ମକରନ୍ଦ ପାନ କରି, ଅମୃତ ସାଗରେ ଅବଗାହନ କରି ପ୍ରଭୁଙ୍କର ପାଦ ପଦ୍ମରେ ମନଟା ନିମଜ୍ଜିତ ହେଇ ରହିଥିଲା। ଯାହା ହଉ, ଏ ସମସ୍ତଙ୍କର ସୁଷ୍ଠୁ ସୁନ୍ଦର ସୁଦୀର୍ଘ ନିରାମୟ ଇଷ୍ଟୀଭୂତ ଜୀବନ, ସାର୍ବିକ କଲ୍ୟାଣ, ସଙ୍ଗୀତ ସାଧନାର ଚରମ ଉତ୍କର୍ଷ ଏବଂ ତାଙ୍କର ତଥା ତାଙ୍କ ପରିବାର ସର୍ବମୟ କଲ୍ୟାଣ ପାଇଁ ପ୍ରିୟ ପରମଙ୍କ ପାଦ ପଦ୍ମରେ ଏକାନ୍ତ ଭାବରେ ଭକ୍ତିଭୂତ ପ୍ରାର୍ଥନା କରୁଛି। ଆଜି ସତ୍ସଙ୍ଗରେ ଭୋଗ ନୈବେଦ୍ୟ ଅର୍ପଣ କରିଛନ୍ତି ଆମର ସରୋଜ କୁମାର ରାଉତରାୟ ଏବଂ ସୁକାନ୍ତି ରାଉତରାୟ, ବାଙ୍ଗର କେଉଁଝରରୁ। ତାଙ୍କର ବଡ଼ ପୁଅ ସମ୍ବିତ କୁମାର ରାଉତରାୟଙ୍କର ଆଉ ସେଇ ଜନ୍ମ ଦିବସ ଉପଲକ୍ଷେ ଆମେ ସମସ୍ତେ ସେଇ ପ୍ରିୟ ପରମ ପାଦ ପଦ୍ମରେ ସେଇ ସମ୍ବିତ କିଭଳି ଠାକୁରଙ୍କର ମନ ଲାଖି ମଣିଷଟେ ହଉ, ପ୍ରିୟ ପରମଙ୍କୁ ଜୀବନ ବନ୍ଦ କରି ତାଙ୍କର ଦିବ୍ୟ ଅନୁଶାସନରେ ଅନୁଶାସିତ ହୋଇ ଜୀବନଟା ତାର ସୁଖ ସୁନ୍ଦର ମଧୁମୟ ହଉ, ଭବିଷ୍ୟତ ଉଜ୍ଜଳମୟ ହଉ। ସରୋଜ ଭାଇ ଆଉ ସୁକାନ୍ତି ମାଙ୍କର ପରିବାର ସର୍ବମୟ କଲ୍ୟାଣ ପାଇଁ ଦୟାଲଙ୍କର ପାଦପଦ୍ମରେ ଏକାନ୍ତ ପ୍ରାର୍ଥନା କରୁଛି। ଦ୍ୱିତୀୟ ଭୋଗଦାତା ହେଉଛନ୍ତି ଇଞ୍ଜିନିୟର ବିପିନ ବିହାରୀ ମିଶ୍ର SBR ଆଉ ମନମୋହିନୀ ମିଶ୍ର ମା ଅହମ୍ମଦାବାଦରୁ, ଗୁଜୁରାଟ। ତାଙ୍କର ସାନ ଝିଅ ପ୍ରତିଦୀପା ମିଶ୍ର। ଆଉ ଆମର ସୁଭାଷ କହୁଥିଲେ, ସେ ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ, ଭଲ ଆଲୋଚକ। ଯାହା ହଉ, ପ୍ରିୟ ପରମ ପାଦ ପଦ୍ମରେ ପ୍ରୀତି ଦୀପା ତାର ଜୀବନରେ ସିଏ ପରମ ପିତାଙ୍କର ଗୋଟେ ମଲରାଖି ମାଟେ ହେଉ, ଆଉ ତାର ଜୀବନଟା ମଧୁମୟ ହେଉ, ଆନନ୍ଦମୟ ହେଉ, ଆଉ ଜୀବନରେ ସମସ୍ତ କ୍ଷେତ୍ରରେ ସେ ନିଜକୁ ପ୍ରିୟ ପରମଙ୍କର ଅଶେଷ ଆଶୀର୍ବାଦର ଅଧିକାରିଣୀ ହେଇକିରି ଜୀବନଟା ତାର ଚଳାପଥ ପୁଷ୍ପିତ ହଉ, କୁସୁମିତ ହଉ। ଆଉ ଆମର ବିପିନ ଭାଇ ଏବଂ ମନମୋହିନୀ ମା, ତାଙ୍କ ପରିବାର ସର୍ବମୟ କଲ୍ୟାଣ, ସୁଖ, ଶାନ୍ତି, ସ୍ୱସ୍ତି, ସମୃଦ୍ଧି ପାଇଁ ଏକାନ୍ତ ଭାବରେ ବିଭୁଙ୍କର ପାଦ ପଦ୍ମରେ ପ୍ରାର୍ଥନା କରୁଛି। ଆଉ ତୃତୀୟ ଭୋଗଦାତା ଆମର ସାବିତ୍ରୀ ମା, ଜ୍ୟୋତିରଞ୍ଜନ ଭାଇ, ସ୍ମୃତିରେଖା ମା, ବୀରେନ୍ଦ୍ର ଭାଇ, ଏସବୁ ଆମର ଶିବପ୍ରସାଦ ଜେନା ଭାଇ ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ଏଇ ସତ୍ସଙ୍ଗ ପ୍ରଦାନ କରୁଛନ୍ତି। ଆଉ ବିଭୁଙ୍କର ପାଦ ପଦ୍ମରେ ଶିବ ପ୍ରସାଦ ଜେନା ଭାଇ ସେ ସ୍ଥାନ ପାଆନ୍ତୁ, ସେଇ ପରମଧାମର ସେ ପରମ ପିତାଙ୍କର ପାଦ ତଳେ ସ୍ଥାନ ପାଆନ୍ତୁ ଏବଂ ତାଙ୍କର ସପିଣ୍ଡୀକରଣ ହେଇ ପୁନର୍ବାର ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ଯଜ୍ଞରେ ସିଏ ତାଙ୍କର ଅଶେଷ ଆଶୀର୍ବାଦ ଅଧିକାରୀ ହେଇକିରି ତାଙ୍କର ସପିଣ୍ଡୀକରଣ ହଉ। ଆଉ ସେ ସାବିତ୍ରୀ ମା ତଥା ତାଙ୍କ ପରିବାର ସର୍ବମୟ କଲ୍ୟାଣ, ସୁଖ, ଶାନ୍ତି, ଆନନ୍ଦ ପାଇଁ ଦୟାଳଙ୍କ ପାଦ ପ୍ରାର୍ଥନା କରୁଛି। ଏ ସତ୍ସଙ୍ଗରେ ସଂଯୋଜିତ ହୋଇଥିବା ସମସ୍ତ ଭକ୍ତମଣ୍ଡଳୀ, ଗୁରୁଭାଇ, ମା ଏବଂ ପିଲା ସମସ୍ତଙ୍କର ଚଲାପଥ ପୁଷ୍ପିତ ହଉ, କୁସୁମିତ ହଉ। ଇଷ୍ଟ ଭାଇ ଚେତନା ନେଇ ପ୍ରିୟ ପରମଙ୍କୁ ପ୍ରତିଷ୍ଠା କରି ଜୀବନରେ ପ୍ରତିଷ୍ଠିତ ହୁଅନ୍ତୁ। ଜୀବନ ସମସ୍ତଙ୍କର ମଙ୍ଗଳମୟ ହଉ, ଆନନ୍ଦମୟ ହଉ, ସୁଖମୟ ହଉ, ଆଉ ପରିବେଶ ଧନ୍ୟ ହଉ, ଏହା ହିଁ ଦୟାଳଙ୍କ ପାଦ ପଦ୍ମରେ ପ୍ରାର୍ଥନା। ଆଉ ବିଶେଷ ଭାବରେ ମୋର ସେମିତି କିଛି ପ୍ରିୟ ପରମ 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 ପ୍ରେମମୟ ଚିନ୍ମୟ ପୁରୁଷ, ଚିଦ୍ଘନ ପୁରୁଷ, ସଚିଦାନନ୍ଦ ଘନ ବିଗ୍ରହ, ଯିଏକି ହେଉଛନ୍ତି ଅସ୍ଥି ବୃଦ୍ଧିର ପରମ ଅମୃତ ପଥ, ରୂପାୟିତ ଈଶ୍ୱର ପ୍ରେରଣା, ନିର୍ବିଶେଷ ବିଶେଷ ପୁରୁଷ, ଅଚିନ୍ତ୍ୟ ପୁରୁଷ, ଅନନ୍ତ ଅସୀମ ସର୍ବଶକ୍ତିମାନ, ଅଭ୍ରାନ୍ତ ତ୍ରିକାଳଜ୍ଞ ପରମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର। ସେ ହେଉଛନ୍ତି, ନିଜେ ହିଁ ହେଉଛନ୍ତି ଈଶ୍ୱର, ନିରାକାର ବ୍ରହ୍ମ। ସେ ନରାକାରରେ ଆସି ଧରାଧାମରେ ସିଏ ତାଙ୍କର ଅନନ୍ତ ଲୀଳା ସଂଗଠିତ ହେଇ ଚାଲିଛି। ଆଉ ସିଏ ଏ ବିଶ୍ୱ ବ୍ରହ୍ମାଣ୍ଡର ପରମ ସ୍ରଷ୍ଟା, ଆଉ ସିଏ ହେଉଛନ୍ତି ପରମ କାରୁଣିକ, ଆଉ ସିଏ ହେଉଛନ୍ତି ସେଇ ବିଭୁ ଯାହାଙ୍କର ଅଶେଷ କରୁଣାର ଧାରାରେ ସମଗ୍ର ବିଶ୍ୱ ଆଜି ପରିପ୍ଲାବିତ ହେଇ ଚାଲିଛି। ଆଉ ଯେତେବେଳେ ସିଏ ହେଉଛନ୍ତି ସେଇ ମନୁଷ୍ୟର କାଙ୍ଗାଳ, ଯୋଉଠି ମଣିଷ ତାର ସତ୍ତାର ଖୋରାକ ପାଏନି, ଦିଗହରା ପଥହରା ହେଇଯାଏ, ଜୀବନରେ ଆନନ୍ଦର ସ୍ୱାଦ କ'ଣ ସେ ଜାଣିପାରେନି, ପ୍ରେମ କ'ଣ, ଭଲ ପାଇବା କଥା ଜାଣିପାରେନି, ଆଉ ଉଜ୍ଜଳ ନିର୍ମଳ ସତା ସମ୍ବର୍ଦ୍ଧନୀ ଯୋଉ ଜ୍ଞାନର ଆଲୋକ ସିଏ ପାଇପାରେନି। ମଣିଷ ଯେତେବେଳେ ତା ଜୀବନରେ କର୍ମ ପ୍ରେରଣା ଆଉ ସିଏ ନ ପାଇ ପଥହରା ହେଇ ଜୀବନ ହାଉତାସ ହେଇଯାଏ, ଆଉ ସେଇଭଳି ଆର୍ତ ବେଦନା କ୍ଲିଷ୍ଟ, ଆଉ ସେଇମାନଙ୍କୁ ସିଏ ଜୀବନରେ ସିଏ ସ୍ନେହ ସୋହାଗ ସିଞ୍ଚିତ ଶାନ୍ତିର ସ୍ପର୍ଶ ମନୁଷ୍ୟ ତାଙ୍କୁ ଜୀବନ ଧରିଲେ ପାଏ। ସିଏ ମାନେ ମନୁଷ୍ୟ ଯେତେବେଳେ ସେଇ ପ୍ରିୟ ପରମଙ୍କ ପାଦ ପଦ୍ମରେ ସେ ନିଜକୁ ସମର୍ପିତ କରି ତାଙ୍କୁ ନିଜର ପ୍ରାଣକେନ୍ଦ୍ର ହିସାବରେ, ଜୀବନ ବଲ୍ଲଭ ହିସାବରେ ଧରିକିରି ଯେତେବେଳେ ସେ ଚାଲେ, ସିଏ ହେଉଛନ୍ତି ମଣିଷ କାଙ୍ଗାଳ। ଆଉ ସିଏ କ୍ଷୁଧିତ ଶିଶୁ ଯେଭଳି ମାକୁ ପାଇଲେ ସେ ପରିତୃପ୍ତ ହୁଏ, ସେଇଭଳି ସେ ବ୍ୟଥାତୁର ମଣିଷକୁ, ଏ ଯୋଉ ନିପୀଡ଼ିତ ପ୍ରାଣସତ୍ତାକୁ ତାଙ୍କରି ସ୍ନେହ ପ୍ରେମର ବେଷ୍ଟନୀରେ ଆଲିଙ୍ଗନ କରି ସିଏ ନିଜେ ପରିତୃପ୍ତ ହୁଅନ୍ତି। ଆଉ ତାଙ୍କର ଅଙ୍ଗିନାରେ ସେଇ ଆନନ୍ଦର ମେଳା ବସେ, ଆଉ ସେଇ ମଧୁଚକ୍ର ରଚନା ହୁଏ। କେତେ ଆର୍ତ ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ସମସ୍ତଙ୍କୁ ସେ ଜୀବନର ପଥ, ଚଳନାର ପଥ, ଜୀବନ ବୃଦ୍ଧିର ପଥ ସିଏ ମନୁଷ୍ୟକୁ ଦିଅନ୍ତି ଏବଂ ସମସ୍ତଙ୍କ ଜୀବନ ସାର୍ଥକତାରେ ପରିମଣ୍ଡିତ ହୁଏ। ସେ ଦୁର୍ଲଭ ମାନବ ଜନ୍ମ ଯୋଉ ବିବର୍ତ୍ତନ ଆଉ ବିବର୍ଦ୍ଧନ ପଥରେ ସେ ସମସ୍ତଙ୍କୁ ନେଇ ଶାନ୍ତି ସୁଧା ବିତରଣ କରି ପଞ୍ଚ ଜୀବନ ଭିତରେ ଦେଇ ସେଇ ପ୍ରଭୁ ମନୁଷ୍ୟକୁ ସେଇ ଅମୃତ ସଞ୍ଚାରଣା କରି ଚାଲନ୍ତି। ତେଣୁ ସିଏ ହେଉଛନ୍ତି ସେଇ ପରମ ଦୟାଲ, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର। କୋଟି ଜନ୍ମ ତପସ୍ୟା ଫଳରେ ଆମେ ଆଜି ତାଙ୍କୁ ଆମ ଜୀବନ ବଲ୍ଲଭ ହିସାବରେ, ଗୁରୁ ହିସାବରେ, ଇଷ୍ଟ ହିସାବରେ, ଆଦର୍ଶ ହିସାବରେ ଆଜି ଆମେ ପାଇଛେ। ଏଇଟା ହିଁ ଆମର ଜନ୍ମ ଜନ୍ମାନ୍ତର ସାଧନାର ଫଳ। ଯେତେବେଳେ ମଣିଷ ଯୋଉ ତାର ଆଦିମ ସୁରତର ଯୋଉ ଧାରା ପ୍ରବାହରେ ବିଶ୍ୱ ଚରାଚରରେ ସିଏ ପୁରୁଷୋତ୍ତମ ବ୍ୟକ୍ତ ହୋଇ ସ୍ଥୂଳ ସୂକ୍ଷ୍ମ ପ୍ରତ୍ୟେକ ବସ୍ତୁରେ ସିଏ ଥାଆନ୍ତି, ଆଉ ତାଙ୍କ ନିଜ ସତ୍ତାରେ ସେ ବିରାଜମାନ। ଆଉ ସିଏ ହେଉଛନ୍ତି ଆଦି କାରଣ, ଆଉ ସମସ୍ତଙ୍କ ଭିତରେ ସେ ଏକାତ୍ମବୋଧ ସେଇ ସିଏ ହେଉଛନ୍ତି ସେଇ ସରଳ ସହଜ ସେଇ ମାନବିକ ଜୀବନ, ଅତିମାନବର ଦ୍ୟୁତି ଶକ୍ତି, ଅପରିମେୟ ପ୍ରେମ ପ୍ରଜ୍ଞା ଜୀବନକୁ ସିଏ ଚିରବନ୍ଦନୀୟ, ଚିର ରହସ୍ୟମୟ କରି ତୋଳିଛନ୍ତି। ସିଏ ହେଉଛନ୍ତି ପରମ ଦୟାଲ, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର। ତେଣୁ ମନୁଷ୍ୟ ଜୀବନର ଉଦ୍ଦେଶ୍ୟ ହେଉଛି କ'ଣ? ଉଦ୍ଦେଶ୍ୟ ହେଉଛି ଈଶ୍ୱର ପ୍ରାପ୍ତି। ଅର୍ଥ ସିଏ ପରମାର୍ଥକୁ କେମିତି ଜୀବନରେ ସିଏ ଲାଭ କରିବ। ଯିଏ ଆଦି କାରଣ, ପରମ କାରଣ, ତାଙ୍କୁ ଜୀବନରେ ସେ ଉପଲବ୍ଧି କରିବ। ଅନ୍ୟ ପକ୍ଷରେ ଆମେ ଏଇ ଯେଉଁ ଆତ୍ମ ଉପଲବ୍ଧି ବା ବ୍ରହ୍ମ ଉପଲବ୍ଧି ଯାହା କୁହାଯାଏ, ଏଇଟା ମାନେ ସେଇ ଆତ୍ମ ଉପଲବ୍ଧି କରିବା ପାଇଁ ମନୁଷ୍ୟ ତାଙ୍କର ଯେଉଁ ଦିବ୍ୟ ଅନୁଶାସନବାଦ ଅଛି, ତାକୁ ଧରି ମନୁଷ୍ୟ ଚାଲିଲେ ତା ଜୀବନଟା ପୂର୍ଣ୍ଣାଙ୍ଗ ବିକଶିତ ମନୁଷ୍ୟରେ ସେ ରୂପାନ୍ତରିତ ହେଇପାରିବେ। ସେଥିପାଇଁ ଠାକୁର ଦେଇଛନ୍ତି ଯେଉଁ ବିଧାନ, ଏଟା ହେଲା ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ଥାନୀ ସଦାଚାର। ତେଣୁ ଯଜନ ଭିତରେ ଦେଇକିରି ଯେଉଁଭଳି ଭାବରେ ରାମକୃଷ୍ଣ ଠାକୁର କହିଲେ, ଗୋଟେ ଚାରା ଗଛ, ତାକୁ ଆମେ ବାଡ଼ ବନ୍ଧି ଦେବା, ତାର ପାଣି ଦେବା, ତାକୁ ସୂର୍ଯ୍ୟକିରଣ ରକ୍ଷା କରିବା, ଆଉ ସେ ଗଛ ବଡ଼ ହବ। ବଡ଼ ହେଲେ ହାତୀ ବାନ୍ଧିଲେ ବି ଆଉ ସେ ଗଛ ଭାଙ୍ଗିବନି ବା ଉପୁଡ଼ି ପଡ଼ିବନି ଏବଂ ତାକୁ ଆଉ ସାର ପାଣି ଦେବା ଦରକାର ନାହିଁ। ସେଇଭଳି ଭାବରେ ମନୁଷ୍ୟ ଯେତେବେଳେ ତା ଜୀବନରେ ପ୍ରିୟ ପରମଙ୍କୁ ଗ୍ରହଣ କରି ଚାଲିବ, ଠାକୁର କହିଲେ, "Reform yourself first." ତୁ ନିଜକୁ ଆଗେ ଠିକ କର। ତୁ ନିଜକୁ ଠିକ କରି ନ ପାରିଲେ ତୋ ଜୀବନରେ ତୁ ଆଉ କାହାକୁ ବି ଠିକ କରିପାରିବୁ ନାହିଁ। ତେଣୁ ନିଜର ବ୍ୟକ୍ତିଗତ ଜୀବନରେ ସିଏ ଇଷ୍ଟପ୍ରାଣତାର ସହିତ କାୟ, ମନ, ବାକ୍ୟରେ ଜୀବନ ବୃଦ୍ଧିର ନୀତି, ଆଦର୍ଶ, ଅନୁଶାସନକୁ ନିଜର ଚରିତ୍ରରେ, ନିଜର ମାନେ ଶରୀର ମାଧ୍ୟମରେ ସିଏ ସେଇ ବିଧାନ ଗୁଡ଼ିକୁ ଯଦି ଠିକ ଠିକ ମାନିକିରି ଚାଲେ, ତାହେଲେ ସେ ଗୋଟେ ସୁନ୍ଦର ମଣିଷରେ ଆଗ ନିଜେ ରୂପାନ୍ତରିତ ହେଇପାରିବ। ସେଥିପାଇଁ ଠାକୁର ଯେଉଁ ବିଧାନ ଦେଇଛନ୍ତି, ଯେଉଁ ସାଧନା ଦେଇଛନ୍ତି, ସେଗୁଡ଼ିକ ପ୍ରଥମରେ you are for the Lord, not for others. ମୁଁ ହେଉଛି ଏକମାତ୍ର ମୋ ପ୍ରିୟ ପରମଙ୍କର। ତେଣୁ ତାଙ୍କୁ ଯେମିତି ପିଲା ପ୍ରଥମେ ପାଠ ପଢ଼େ, ପଛରେ ସେଇ ପ୍ରଫେସର ହୁଏ, ସେଇ ଜଜ୍ ହୁଏ, ସେଇ IAS officer ହୁଏ, କିନ୍ତୁ ପାଠ ପଢ଼ିବା ସମୟରେ ଠିକ ଭାବରେ ପାଠ ପଢ଼ିବାକୁ ପଡ଼ିବ। ତେଣୁ ପୁରୁଷୋତ୍ତମ ଜୀବନରେ ବରଂ ମାନେ କରି ସାଧନାରେ ସିଦ୍ଧି ଲାଭ କରିବାକୁ ହେଲେ ବା ଜୀବନରେ ସେଇ ଅମୃତମୟ ଜୀବନର ଅଧିକାରୀ ହେବାକୁ ହେଲେ, ତାକୁ ପ୍ରଥମେ ଭାବରେ ସାଧନା କରିବାକୁ ପଡ଼ିବ। ସେଥିପାଇଁ ଯେଉଁ ସାଧନା କହିଲେ, ଉଷାଏ ନିଶାଏ ମନ୍ତ୍ର ସାଧନ, ଚଲାଏ ଫେରାଏ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ ତପ। ତପସ୍ୟାଟା ମୂର୍ତ୍ତିମନ୍ତ ହବ ଯଦି ଆମେ ତାଙ୍କର ସାଧନାରେ ବ୍ରତୀ ହେଇକିରି ରହିବା। ତେଣୁ ସେଇ ଯେଉଁ ସାଧନା କଲେ ଆମେ ସେଇ ଅମୂଲ୍ୟ ଧନ ଯିଏକି ମନୁଷ୍ୟ ତା ଜୀବନରେ ଚାହେଁ, ସିଏ ତାଙ୍କରି ସେଇ ପ୍ରଭୁଙ୍କୁ ସେ ଜୀବନରେ ଉପଲବ୍ଧି କରିକିରି ଗୋଟେ ଦିବ୍ୟ ମାନବ ଜୀବନରେ ତା ଜୀବନଟା ରୂପାନ୍ତରିତ। ମଧୁ ଲବ୍ଧ୍ୱା ଚାପର ଯଂ ଲବ୍ଧ୍ୱା ଚାପର ଲାଭଂ ମନ୍ୟତେ ନାଧିକଂ ତତ, ଯସ୍ମିନ୍ ସ୍ଥିତେ ନ ଦୁଃଖେନ ଗୁରୁଣାପି ବିଚଲ୍ୟତେ। ଯାହାଙ୍କୁ ଲାଭ କଲେ ଆଉ ଅଧିକ ଲାଭର ପ୍ରୟୋଜନ ହୁଏନି ମଣିଷ ଜୀବନରେ, ସିଏ କିଏ? ସିଏ ହେଉଛନ୍ତି ସେଇ ଈଶ୍ୱର ପୁରୁଷୋତ୍ତମ। ତାଙ୍କର ସାନ୍ନିଧ୍ୟ ଲାଭ କଲେ ସେ ମନୁଷ୍ୟ ତାର ସେଇ ମାନେ ଶେଷରେ ସିଏ ସେଇ ଚୈତନ୍ୟମୟ ପୁରୁଷକୁ, ସେ ଅଭାଙ୍ଗ ମନୁଷ୍ୟ ଗୋଚର ସେ ଯିଏକି ସେ ଈଶ୍ୱର, ସେଇ ପୁରୁଷୋତ୍ତମ, ତାଙ୍କୁ ପାଇକିରି ଜୀବନରେ ଉପଲବ୍ଧି କରି ସିଏ ତାର ଜୀବନରେ ଗୋଟେ ଦିବ୍ୟ ଆନନ୍ଦମୟ ଜୀବନର ଅଧିକାରୀ ହେଇପାରିବ। ତେଣୁ ଏଇ ଜଗବିଦିତ ସର୍ବକାରଣର ଯିଏ ଆଦି କାରଣ, ତାଙ୍କୁ ସିଏ ଯେ ଈଶ୍ୱର, ସେଇ ନିରାକାର ବ୍ରହ୍ମ, ସେଇ ତାଙ୍କୁ ସେଇ ପୁରୁଷୋତ୍ତମ, ଆମେ ତାଙ୍କୁ ଇଷ୍ଟ ଆଦର୍ଶ ଗୁରୁ ଭାବରେ ଗ୍ରହଣ କରିବା। ତାଙ୍କର ପ୍ରଦତ୍ତ ସେଇ ଧ୍ୟାନାତ୍ମକ ନାମ ଆଉ ଧ୍ୟାନ ଆଉ ସାଧନା ଯୋଉଟା କହିଛନ୍ତି, ଇଷ୍ଟବୃତ୍ତି, ଆଉ ନିଜକୁ ଆଗ ଚିହ୍ନିବା। ନିଜକୁ ମନୁଷ୍ୟ ଆତ୍ମୋପଲବ୍ଧି, ନିଜେ କିଏ, ମୁଁ କାହିଁକି ଆସିଛି, ମୁଁ ଏଠି ଭଗବାନ ମୋତେ କାହିଁକି ସୃଷ୍ଟି କରିଛନ୍ତି, ମୋ ଜୀବନର ଉଦ୍ଦେଶ୍ୟ କ'ଣ, ମୋର କ'ଣ କରିବା ଉଚିତ, ଆଉ ସେଇଟା ନିଜ ଭିତରେ ତାର ଦେହସ୍ଥା ସର୍ବ ବିଦ୍ୟାଶ୍ଚ, ଦେହସ୍ଥା ସର୍ବ ଦେବତା, ଦେହସ୍ଥା ସର୍ବ ତୀର୍ଥାନି ଗୁରୁ ବାକ୍ୟେନ ଲଭ୍ୟତେ। ଆମ ଏଇ ଶରୀରରେ ସବୁ ଜ୍ଞାନ ଅଛି, ସବୁ ବିଦ୍ୟା ଅଛି, ସବୁ ପ୍ରକାର ତୀର୍ଥ ଅଛି, ସବୁ ମାନେ ଦେବତା ବି ଏଇ ଶରୀର ଭିତରେ ରହିଛନ୍ତି। ଆଉ ଏଇଠି ହିଁ ଆମ ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ଆମ ହୃଦୟ କନ୍ଦରେ ସିଏ ରହିକିରି ତାଙ୍କର ସେଇ ମାନେ ଲୀଳା ସଂଗଠିତ ହେଇ ଚାଲିଛି। କିନ୍ତୁ ମଣିଷ ସିଏ ଦେଖିପାରୁନି, ସେ ମାୟାରେ ଆବଦ୍ଧ ହେଇକିରି ଈଶ୍ୱରଙ୍କୁ ଭୁଲି ଯାଇ, ଯୋଉଟାକି ଆମର ସୁଭାଷ ଆଲୋଚନା କରୁଥିଲେ ପୂର୍ବରୁ, ସିଏ ସେ କାମିନୀ କାଞ୍ଚନ ଅର୍ଥ ମାନ ଯଶ ପଛରେ ଗୋଡ଼େଇ ଜୀବନଟା ତାର କ୍ଷତ ବିକ୍ଷତ ହେଉଛି, ଜୀବନଟା ହାହାକାର ହେଇ ଉଠୁଛି। ତେଣୁ ସେଥିପାଇଁ ଆଗ ସେଥିପାଇଁ ଆମର ଅଛି ଭାଗବତରେ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ଯେମିତି ଜଳର ତିନିଟା ଅବସ୍ଥା, ଗୋଟା ହେଉଛି ବାଷ୍ପ ଅବସ୍ଥା, ବାଷ୍ପ ଘନୀଭୂତ ହେଲେ ଜଳ, ସେଠୁ ଜଳ ଘନୀଭୂତ ହେଲେ ବରଫ। ଦେହର ସେମିତି ତିନିଟା ଅବସ୍ଥା, ଗୋଟା ହେଉଛି ସ୍ଥୂଳ ମେଟେରିଆଲ ଡିଭିଜନ, ଆଉ ଗୋଟା ସୂକ୍ଷ୍ମ ମେଣ୍ଟାଲ ଡିଭିଜନ, ଆଉ ଗୋଟା ହେଉଛି ଚୈତନ୍ୟ ରାଜ୍ୟ ସ୍ପିରିଚୁଆଲ ଡିଭିଜନ। ୟାକୁ ଆମର ପିଣ୍ଡ ଦେଶ ଆଉ ଗଣ୍ଡ ଦେଶ, ଦୟାଲ ଦେଶ ବା ନିର୍ମଳ ଚୈତନ୍ୟ ଦେଶ ବୋଲିକି କୁହାହଉଛି। ସ୍ଥୂଳ ଶରୀର ଯୋଉ ମନୁଷ୍ୟର ଅଛି, ଠାକୁର କହୁଛନ୍ତି ଆର ଛଅଟି ଚକ୍ର ଅଛି। ମୂଳାଧାର ବା ଗୁହ୍ୟ ଦେଶ, ସ୍ୱାଧିଷ୍ଠାନ ଲିଙ୍ଗମୂଳ, ମଣିପୁର ନାଭି ଦେଶ, ଅନାହତ ହୃଦୟ, ବିଶୁଦ୍ଧାକ୍ଷ ହେଲା କଣ୍ଠ, ଆଜ୍ଞା ଚକ୍ର ହେଲା ଦୁଇ ଚକ୍ଷୁ ବା ଭ୍ରୂର ମଧ୍ୟସ୍ଥଳ। ଏଇ ଛଅଟି ଚକ୍ର ମନୁଷ୍ୟର ଯୋଉ ମେରୁଦଣ୍ଡ ମଧ୍ୟରେ ଥିବା ଯୋଉ ସୁଷୁମ୍ନା ନାଡ଼ୀ, ତା ସାଙ୍ଗରେ ସେଗୁଡ଼ିକ ସଂଯୁକ୍ତ ହେଇକିରି ରହିଛି। ଆଉ ସୂକ୍ଷ୍ମ ରାଜ୍ୟ ବା ମନ ରାଜ୍ୟରେ ଛଅଟି ସ୍ତର ଅଛି, ଆଉ ବ୍ରହ୍ମାଣ୍ଡରେ ଛଅଟି ସ୍ତର ଅଛି। ବ୍ରହ୍ମାଣ୍ଡରେ ହେଉଛି ଶିବଲୋକ, ବ୍ରହ୍ମଲୋକ, ବିଷ୍ଣୁଲୋକ, ସହସ୍ରଦଳ କମଳ, ତ୍ରିକୁଟି, ଦଶମ ଦ୍ୱାର। ଆଉ ଚୈତନ୍ୟ ରାଜ୍ୟ ବା ସେଇ କାରଣ ରାଜ୍ୟରେ ବା ଦୟାଲ ଦେଶରେ ଛଅଟି ସ୍ତର ଅଛି। ଭ୍ରମର ଗୁମ୍ଫା, ସତ୍ୟଲୋକ, ଅଲକ ଲୋକ, ଅଗମ ଲୋକ, ଅନାମୀ ଲୋକ ଆଉ ରାଧାସ୍ୱାମୀ ଧାମ। ତେଣୁ ଏଇ ଯୋଉ ତିନୋଟି ଦେଶ ମଧ୍ୟରେ କାରଣ ରାଜ୍ୟ ବା ବ୍ରହ୍ମ ଶୁଦ୍ଧ ନିର୍ମଳ ଚୈତନ୍ୟ ଯୋଉଠି ବିରାଜମାନ, ସେଠାରେ ମାୟାର ଲେଶ ମାତ୍ର ନାହିଁ। ଆଉ ପିଣ୍ଡ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ମାୟା ହାତରୁ ରକ୍ଷା ପାଇବା ହେଉଛି ଅସମ୍ଭବ। ତେଣୁ ସାଧନାରେ କରିକିରି ମଧ୍ୟ ଜନ୍ମ ମୃତ୍ୟୁ ଚକ୍ର ମଧ୍ୟରେ ମନୁଷ୍ୟ ରହିବ, ଯଦି ସେ ଦୟାଲ ଦେଶ ପର୍ଯ୍ୟନ୍ତ ନ ଯାଇପାରିବ। ତେଣୁ ଦେବତାମାନେ ମଧ୍ୟ ଜନ୍ମ ମୃତ୍ୟୁର ଅଧୀନ, ମର୍ତ୍ତ୍ୟମଣ୍ଡଳ ଦେହ ହୋଇ ଦେବତା ହୋଇଲେ ମର। ଆମର ଗୀତାର ଅଛି, ଆବ୍ରହ୍ମ ଭୁବନାଲୋକ ପୁନରାବୃତନ ଅର୍ଜୁନ ମାମୁପେତା ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଦୟାଲ ଦେଶରେ ଉପନୀତ ହେବା ସାଧନାର ଏକମାତ୍ର ଲକ୍ଷ୍ୟ। ଏଇ ଦୟାଲ ଦେଶର ଦ୍ୱିତୀୟ ସ୍ତର ପର୍ଯ୍ୟନ୍ତ ଗଲେ ସେମାନଙ୍କୁ ସନ୍ଥ ବୋଲି କୁହାଯାଏ। ଆଉ ଅଷ୍ଟାଦଶ ସ୍ତର ପର୍ଯ୍ୟନ୍ତ ଯେଉଁମାନେ ଯାଇଛନ୍ତି, ତାଙ୍କୁ ପରମ ସନ୍ଥ ବୋଲି କୁହାଯାଏ। ଆଉ ଏଇଟା ହେଉଛି ସୃଷ୍ଟିର ଯୋଉ ପୂର୍ଣ୍ଣ ତତ୍ତ୍ୱ। ଆଉ କବୀର ସାହେବ ଆଉ ସେମିତି ଏଇ ନାମକୁ ଆମର ଆଣିଥିଲେ। ଗୀତାରେ ଅଛି, ଦେହ ଅପେକ୍ଷା ଇନ୍ଦ୍ରିୟ ଶ୍ରେଷ୍ଠ, ଆଉ ଇନ୍ଦ୍ରିୟ ଅପେକ୍ଷା ମନ, ମନ ଅପେକ୍ଷା ବୁଦ୍ଧି, ବୁଦ୍ଧି ଅପେକ୍ଷା ଆତ୍ମା ହେଉଛି ଶ୍ରେଷ୍ଠ। ତେଣୁ ଏଇ ଆତ୍ମାକୁ ସୁରତ ବୋଲି କୁହାଯାଏ। ଏଇ ଆତ୍ମା ମନୁଷ୍ୟର ଏଇ ଯୋଉ ସୁରତ, ଏଇ ସୁରତ ବା ଚୈତନ୍ୟ ଧାରା ଦ୍ୱାରା ମନ ସଞ୍ଜୀବିତ ହୁଏ। ସୁରତ ମାୟାଯୁକ୍ତ ମନ ଇନ୍ଦ୍ରିୟକୁ ସଞ୍ଜୀବିତ କରେ, ସ୍ଥୂଳ ଦେହରେ କ୍ରିୟା ଆରମ୍ଭ ହୁଏ। ଏହା ଦେହରେ ପ୍ରାଣ, ଜ୍ଞାନ, ଆନନ୍ଦର ମୂଳଦୁଆ। ଆଉ ସାଧନା ଦ୍ୱାରା ମନ ଆଉ ସୁରତକୁ ଆୟତ କରି ଏକ ଏକ ସ୍ତରରେ ଉପନୀତ ହେବା ଏବଂ ସେହି ସ୍ତରର ଆନନ୍ଦ ଆସ୍ୱାଦନ କରିବା, ଏଇଟା ହିଁ ସାଧନା ଭିତରେ ଦେଇ ସମ୍ଭବ ହୁଏ। ପୁଣି ଶବ୍ଦ ଅର୍ଥ ହେଉଛି ଅନାହତ ନାଦ, ଆଦି କାରଣ। ଈଶ୍ୱର ଇଚ୍ଛା କରି ଏଇ ନାଦ ବା ଶବ୍ଦ ରୂପରେ ନିଜକୁ ପ୍ରକାଶ କରିଛନ୍ତି। ଏଇ ଆଦି ନାମ ସ୍ତର ଭେଦ କରି କେଉଁଠି ତାର ବିଭିନ୍ନ ସବୁ ବୀଜମନ୍ତ୍ର ଆଉ ବିଭିନ୍ନ ଧ୍ୱନି ଏସବୁ ଭିତରେ ଦେଇ ର ରଙ୍ଗ, କେଉଁଠି ଓಂ, କେଉଁଠି କ୍ଲିଂ, କେଉଁଠି ହ୍ଲିଂ, ବିଭିନ୍ନ ରୂପେ ପ୍ରକାଶିତ ହୋଇଛି। ତେଣୁ ସେଇ ସୁରତ ଯିଏକି ଆଦି କାରଣ ପରମ ସ୍ରଷ୍ଟା ଈଶ୍ୱର, ତାଙ୍କ ପାଦପଦ୍ମରୁ ନିର୍ଗତ ହୋଇ ଅନାହତ ନାଦ ବା ସେ ଧ୍ୟାନାତ୍ମକ ନାମ ସହ ନିମ୍ନଗାମୀଗିରି ହେଇକିରି ସେ ନାନା ସ୍ତର ସୃଷ୍ଟି କରି ଆଉ 18ଟା ସ୍ତର ପିଣ୍ଡ ଦେହରେ ଓହ୍ଲାଇ ଦେହ, ମନ, ଇନ୍ଦ୍ରିୟ ମଧ୍ୟରେ ଆବଦ୍ଧ ହୋଇ ପଡ଼ିଛି। ଏଇ ଅନାହତ ନାଦର ଦିଟା ଶକ୍ତି ଅଛି। ଗୋଟା ହେଉଛି ଆକର୍ଷଣୀ ଶକ୍ତି, ଆଉ ଗୋଟା ବିକର୍ଷଣୀ ଶକ୍ତି। ଏଇ ଗୋଟେ ଅନ୍ତର୍ମୁଖୀ, ଆଉ ଗୋଟା ହେଉଛି ବହିର୍ମୁଖୀ। ତେଣୁ ଏଇ ଯୋଉ ସୁରତ, ସୁରତକୁ ଏଇ ଅନାହତ ନାଦର, ସୁରତ ମାନେ କ'ଣ? ଟେଣ୍ଡେନ୍ସି ଫର ୟୁନିଫିକେସନ, ମିଳନ ଆକାଂକ୍ଷା, ଜୀବାତ୍ମାର union of soul with the supreme soul. ତେଣୁ ଆମର ଯୋଉ ଜୀବାତ୍ମା, ସେଇଟା ଚାହେଁ ପରମାତ୍ମାକୁ ଜୀବନରେ ଲାଭ କରିବା। ତାଙ୍କୁ ଜୀବନରେ ପାଇବାକୁ ହେଲେ ଏଇ ଯୋଉ ସୁରତ ଆଉ ଆଦିନାଥକୁ ବା ଆଦି ନାମକୁ ମନୁଷ୍ୟ ଯେତେବେଳେ ମାନେ ସେ ଜପ କରି ଆଉ ତା ଭିତରେ ଯେତେବେଳେ ଅଜପା ନାମଟା ସୃଷ୍ଟି ହୁଏ, ସେଇ ସମୟରେ ଛାଡ଼ରେ ମନ ଭବେର ଆଶା, ଅଜପା ନାମେ କରରେ ନେଶା। ତେଣୁ ଏଇ ଅନାହତ ନାଦର ଆକର୍ଷଣୀ ଶକ୍ତି ସହ ଯୁକ୍ତ କରି ଆକୁ ଉର୍ଦ୍ଧ୍ୱଗାମୀ କରିଲେ ପୁନରାୟ ଦୟାଲ ଦେଶରେ ପହଞ୍ଚିବା ହେଉଛି ସାଧକର ଲକ୍ଷ୍ୟ। ତେଣୁ ଏଇ ସାଧନା ପଦ୍ଧତିର ନାମ ଠାକୁର କହିଲେ ଏଇଟା ସୁରତ ଶବ୍ଦ ଯୋଗ ସାଧନା। ଏଇ ସାଧନାର ତିନିଟା ଅଙ୍ଗ ହେଉଛି କ'ଣ? ଠାକୁର କହିଲେ ସଦ୍ଗୁରୁ, ସତନାମ ଆଉ ସତ୍ସଙ୍ଗ। ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର ଆଉ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କହୁଛି, ତୁମର ଉନ୍ନୟନ ପାଇଁ ତୁମକୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ତେଣୁ ଏଇ ଯୋଉ ସଦ୍ଗୁରୁ ପିଣ୍ଡ ବ୍ରହ୍ମାଣ୍ଡ ଉଭୟ ଦେଶକୁ ଅତିକ୍ରମ କରି ନିର୍ମଳ ଚୈତନ୍ୟ ଦେଶ ଗମନ କରିଛନ୍ତି। ତାଙ୍କର ସିଏ ନିଜେ ହେଉଛନ୍ତି ମାଲିକ, କୂଳ ମାଲିକ। ତେଣୁ ସିଏ ତାଙ୍କର ସବୁକିଛି ତାଙ୍କର ମାନେ ଜ୍ଞାନ ବା ତାଙ୍କର ଇଏ ଭିତରେ ଅଛି। ତେଣୁ ସିଏ ହେଉଛନ୍ତି ତତ୍ତ୍ୱ ପୁରୁଷ ବା ଅବତାରୀ ପୁରୁଷ, ଯୁଗ ପୁରୁଷୋତ୍ତମ, ଫୋରମ୍ୟାନ, ଆମେ ଯାହା ବି କହିବା, ସିଏ ହେଉଛନ୍ତି ସବୁ ମାନେ ଏମ୍ବଡିମେଣ୍ଟ ଅଫ ନଲେଜ, ସମସ୍ତ ଜ୍ଞାନର ହେଉଛନ୍ତି ଉତ୍ସ। ତାଙ୍କଠାରୁ ଜ୍ଞାନ ଉଦ୍ଭବ ହେଇଛି। ତେଣୁ ସିଏ ପରମ ଧାମରୁ ଆଗତ ନରଦେହର ଅବତୀର୍ଣ୍ଣ ଆଉ ଆଦି କାରଣର ସାକାର ମୂର୍ତ୍ତି ଏକମାତ୍ର ସିଏ ହେଉଛନ୍ତି ଆବସୋଲ୍ୟୁଟ ବା ଏଇ ସଦ୍ଗୁରୁ ଭିନ୍ନ ଆଉ କେହି ମନୁଷ୍ୟକୁ ପରମଧାମ ନେଇଯାଇପାରିବ ନାହିଁ। ତେଣୁ ଏଇ ଯୋଉ ଅଷ୍ଟାଦଶ ସ୍ତରର ପ୍ରତ୍ୟେକ ସ୍ତର ଅନାହତ ନାଦ ଆଉ ବୀଜ ଅଛି। ଏଇ ସୃଷ୍ଟିର ଆଦି ସ୍ତରର ଯେଉଁ ନାମ ବୀଜ, ତାହିଁ ହେଉଛି ଏ ଯୋଉ ଆଦି ନାମଟା ହେଉଛି ସତନାମ। ଯାହାର ଅସ୍ତିତ୍ୱ ଆଉ ବିକାଶ ଅଛି, ସେଇଟା ହେଲା ସତ୍। କିନ୍ତୁ ଜାଗତିକ ସମସ୍ତ ବସ୍ତୁ ହେଉଛି ପରିବର୍ତ୍ତନଶୀଳ। ସେଗୁଡ଼ିକ ସତ୍ ହେଲେ ମଧ୍ୟ ପରିବର୍ତ୍ତନୀୟ ସତ୍। ଆଉ ଯାହାଙ୍କ ଠାରୁ ଜଗତ ସୃଷ୍ଟି ହୋଇଛି, ସେ ଚିରସ୍ଥାୟୀ ଶାଶ୍ୱତ। ଆଉ ସିଏ ଆଦି କାରଣକୁ ମାନେ ସିଏ ହେଉଛନ୍ତି ସତ୍। ସତ୍ ମାନେ ତାଙ୍କରି ସଙ୍ଗ କରିବା। ବ୍ରହ୍ମବିତ୍ ବ୍ରହ୍ମୈବ ଭବତି। ତେଣୁ ମଣିଷ ସଦ୍ଗୁରୁ ପୁରୁଷୋତ୍ତମକୁ ଜୀବନରେ ତାଙ୍କର ସଙ୍ଗ କଲେ ସିଏ ତାର ପଥ ବତେଇ ଦେବେ, ମଣିଷ ଜୀବନରେ କିଭଳି ଭାବରେ ସେଇ ତା ଜୀବନର ପରମ ଲକ୍ଷ୍ୟ, ଚରମ ଲକ୍ଷ୍ୟରେ ସିଏ ପହଞ୍ଚି ପାରିବ।
ଆଉ ବ୍ରହ୍ମର ଅର୍ଥ ହେଉଛି, ଠାକୁର କହିଲେ, କ୍ରମ ପର୍ଯ୍ୟାୟରେ ବହୁ ବା ବିବର୍ଦ୍ଧିତ ହେବାର ଆବେଗକୁ ବ୍ରହ୍ମ କୁହାଯାଏ। Urge to be plenty in succession. ଠାକୁରଙ୍କ ଭାଷାରେ, the last end of spirit current before dilatation is Brahma. ବ୍ୟାପ୍ତିର ପୂର୍ବରୁ ଶେଷ ପ୍ରାନ୍ତ ହେଉଛି ବ୍ରହ୍ମ। ଯାହା ବୃଦ୍ଧିପ୍ରାପ୍ତ ହୋଇ ଯାହା କିଛି ହେଇ ମଧ୍ୟ ତାହା ହିଁ ରହିଛି, ସେଇଟା ହେଉଛି ବ୍ରହ୍ମ। ଯେଉଁଭଳି ଆମର ଏ ଯେଉଁ ବଣିଆ ଦୋକାନରେ ଛାଞ୍ଚ ସବୁ ଥାଏ, ସେ ତା ଜେଜ ସେ ଛାଞ୍ଚ ବ୍ୟବହାର କରୁଥିବ, ତା ଦେହରେ ଅଳଙ୍କାର ସବୁ ତିଆରି କରି କେତେ ବିକିଥିବେ। ତାଙ୍କ ପୁଅ ବି ସେଇ ଛାଞ୍ଚ ବ୍ୟବହାର କରୁଛି, ବର୍ତ୍ତମାନ ଯିଏ ତା ନାତି ସିଏ ବି ତାକୁ ବ୍ୟବହାର କରୁଛି। ତେଣୁ ସେ ଛାଞ୍ଚ ଯେମିତି ଅଛି ସେମିତି ତା ଦେହରୁ ହଜାର ହଜାର ଅଳଙ୍କାର ସୃଷ୍ଟି ହେଇକିରି ସେ ଚାଲିଛି। କିନ୍ତୁ ସେଇଭଳି ଭାବରେ ଏ ଯୋଉ ବ୍ରହ୍ମ ହଉଛନ୍ତି ସେଇଭଳିଆ, ସିଏ ଏକରୁ ଅନେକ, ଏକ ମେବ ବହୁଶ୍ୟମ, ଏକରୁ ବହୁରେ ସିଏ ରୂପାନ୍ତରିତ ହେଇ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସେ ନିଜେ ସମସ୍ତଙ୍କ ହୃଦୟ ଭିତରେ ସେ ପ୍ରତିଷ୍ଠିତ। ତେଣୁ ଠାକୁର କହିଲେ ଯେ ନାମ କରତେ କରତେ କୂଳ କୁଣ୍ଡଳିନୀ ଜାଗରିତ হয়। କୂଳ କୁଣ୍ଡଳିନୀ ଗୋଟେ ଶକ୍ତି, ସେଇଟା ହଉଛି ମଣିଷ ଯେତେବେଳେ ଚେଇଁଥିବ, ସିଏ ସେତେବେଳେ ଶୋଇଥିବ। ସେ ମୂଳାଧାର ଚକ୍ର ତଳେ ଥାଏ। ଆଉ ସେ ସର୍ପେଣ୍ଟ ପାୱାର ବୋଲି ତାକୁ କୁହାଯାଏ, କୁଣ୍ଡଳିନୀ ଶକ୍ତି। କୁଣ୍ଡଳିନୀ ଶକ୍ତି ଜାଗ୍ରତ ନହେଲେ ଆଉ ମନୁଷ୍ୟ ଈଶ୍ୱରଙ୍କର ଯୋଉ ସାନ୍ନିଧ୍ୟ ସେ ଲାଭ କରିପାରିବ ନାହିଁ। ଏଇଟା ମେରୁଦଣ୍ଡର ନିମ୍ନ ଭାଗରେ ମୂଳାଧାର ପ୍ରଦେଶରେ କୂଳସ୍ରୋତ ତ୍ରିବଳୟ ଆକାରରେ କୁଣ୍ଡଳୀକୃତ ହେଇ ତାକୁ କୂଳକୁଣ୍ଡଳିନୀ ରୂପରେ ଅଧିଷ୍ଠିତ। ଆଉ ଘୁମନ୍ତ ସାପ ଯେପରି କୁଣ୍ଡଳୀକୃତ ହୋଇ ଥାଏ, ସିଏ ସେଇଭଳି ଥାନ୍ତି। ଠାକୁର କହିଲେ, ଶୁକ୍ରାଣୁ ଡିମ୍ବକୋଷର ଅନ୍ତର ଭେଦ କରି ତାର ଅନ୍ତସ୍ଥ ହୋଇ ଉଠେ। ଏଇ ସମ୍ମିଳିତ କୋଷ ହିଁ ଅଙ୍କି ଡିମ୍ବ। ଆଉ ଏଇ ଅଙ୍କି ଡିମ୍ବ ହେଉଛି ଜୀବନର ପ୍ରାକ୍ ସଙ୍ଗତି, ଜୀବନର ମୂଳାଧାର, ଜୈବୀ ସ୍ଫୁରଣାର ଆଦିମ ସ୍ଫୁଟନ କେନ୍ଦ୍ର, ଯେଉଁଠାରେ କୂଳସ୍ରୋତ କୁଣ୍ଡଳିନୀ ସମ୍ବେଗ ସମୃଦ୍ଧ ଉଦ୍ଦୀପନାରେ ଅବସ୍ଥାନ କରେ। ତେଣୁ ସେଇଟା ମାତୃ ଗର୍ଭରେ ଯେତେବେଳେ ପ୍ରଥମେ ଏଇ ଯୋଉ ଶୁକ୍ରାଣୁ ଆଉ ଡିମ୍ବାଣୁ ମିଳନ ହୁଏ, ସେଇଠି ହିଁ ୟାର ସୃଷ୍ଟି। ତେଣୁ ଏ ଯୋଉ ମୂଳାଧାର କୁଣ୍ଡଳିନୀ ଶକ୍ତିର ଆଧାର ବିଶେଷ, ଏଇ ସୁପ୍ତ ଶକ୍ତିକୁ ଜାଗ୍ରତ କରିବା ହେଲା କୁଣ୍ଡଳିନୀ ଜାଗରଣ। ସେଥିପାଇଁ ଦରକାର କ'ଣ ନା ପ୍ରାଣାୟାମ ନହେଲେ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହବ ନାହିଁ। ସେଥିପାଇଁ ଠାକୁର କହିଲେ, ଏ ଯୋଉ ପ୍ରାଣାୟାମ କରିବା ଭିତର ଦେଇକରି ତାର କେତେଟା କଣ୍ଡିସନ ଅଛି କୁଣ୍ଡଳିନୀ ଜାଗ୍ରତ ଭାବେ। ଆମର ସବୁବେଳେ ଅପ୍ ଡାଉନ୍ ହେଉଛି, ନିଶ୍ୱାସ ପ୍ରଶ୍ୱାସ ଯୋଉ ଚାଲିଛି ଅପ୍ ଡାଉନ୍ ରହୁଛି। ଅପ୍ ଡାଉନ୍ ହେଲେ ସେ ଜାଗ୍ରତ ହବ ନାହିଁ। ଯେତେବେଳେ ଆମର ନିଶ୍ୱାସ ପ୍ରଶ୍ୱାସ ସମାନ ସ୍ତରରେ ଚାଲିବ, ସେତେବେଳେ ସେ ଜାଗ୍ରତ ହବ। ତେଣୁ ଏ ଯୋଉ ପ୍ରାଣାୟାମ କରିବା ଭିତର ଦେଇ କ'ଣ ହୁଏ ନା, ପ୍ରାଣ କଥା ମଧ୍ୟରେ ଅଛି ଆୟାମ, ଅର୍ଥ ସ୍ଥିର କରିବା। ପ୍ରାଣର ଯୋଉ ଚଞ୍ଚଳତା, ତାର ଅବସ୍ଥା, ତାକୁ ସ୍ଥିର କରିବା ହେଉଛି ପ୍ରାଣାୟାମର ତାତ୍ପର୍ଯ୍ୟ। ପ୍ରାଣଟା ପାଞ୍ଚ ଭାଗରେ ବିଭକ୍ତ କରାଯାଏ: ପ୍ରାଣ, ଅପାନ, ସମାନ, ଉଦାନ, ବ୍ୟାନ। ଶରୀରର ଏଇ ପଞ୍ଚ ବାୟୁକୁ ପଞ୍ଚ ପ୍ରାଣ କୁହାଯାଏ। ହୃଦୟସ୍ଥିତ ପ୍ରାଣବାୟୁ ଦ୍ୱାରା ରକ୍ତ ସଞ୍ଚାଳିତ ହୁଏ। ଗୁହ୍ୟ ଦ୍ୱାରରେ ଥିବା ଅପାନ ବାୟୁ ଦ୍ୱାରା ପ୍ରାଣବାୟୁ ସହାୟକ ହୋଇ କାର୍ଯ୍ୟ କରେ। ଏହାଦ୍ୱାରା ଆହାର୍ଯ୍ୟ ଚାଳିତ ହୁଏ। ନାଭି ଦେଶରେ ଥିବା ସମାନ ବାୟୁ ଦ୍ୱାରା ପରିପାକ କ୍ରିୟା ହୁଏ। କଣ୍ଠରେ ଥିବା ଉଦ୍ଦାମ ବାୟୁ ଦ୍ୱାରା ଶ୍ୱାସକ୍ରିୟା ହୁଏ। ସର୍ବ ଶରୀରରେ ବ୍ୟାପିଥିବା ବ୍ୟାନ ବାୟୁ ଦ୍ୱାରା ଶରୀର ରକ୍ଷା ହୁଏ। ତେଣୁ ଯୋଗ ସାଧନାରେ ପ୍ରାଣାୟାମ କରାଯାଇ ଏଇ ଯୋଉ ପୂରକ ହେଲା ଶ୍ୱାସ ଗ୍ରହଣ, କୁମ୍ଭକ ହେଲା ଶ୍ୱାସ ଧାରଣ, ଆଉ ରେଚକ ହେଲା ଶ୍ୱାସ ତ୍ୟାଗ। ତେଣୁ ଠାକୁର କହିଲେ, ପ୍ରାଣାୟାମ ଟାମ କି ଶୈବରେ ଏ ଯୋଉ ରେଚକ, ପୂରକ, କୁମ୍ଭ କରି ହଠ ଯୋଗୀମାନେ ମାନେ ଜବରଦସ୍ତ ମାନେ ନିଶ୍ୱାସ ପ୍ରଶ୍ୱାସ ରୋକିକିରି ସେମାନେ ସବୁ ପ୍ରାଣାୟାମ କରନ୍ତି। ଆଉ ସେ ହଠ ଯୋଗରେ ଆଗରୁ ସବୁ କରୁଥିଲେ। ଆମର ତ୍ରୈଲିଙ୍ଗ ସ୍ୱାମୀ, ସିଏ ହେଉଛନ୍ତି ହଠ ଯୋଗୀ। ସବୁ ବଡ଼ ବଡ଼ ଋଷିମାନେ ସବୁ ଥିଲେ। ସେ ସମୟର ତାର ପରିବେଶ, ପରିସ୍ଥିତି, ଖାଦ୍ୟ ପେୟ, ଚଳଣି ଏସବୁ ଅଲଗା ପ୍ରକାର ଥିଲା। ବର୍ତ୍ତମାନ ଏଇ ଯେଉଁ ବିଷାକ୍ତ ଦୁନିଆରେ ଖାଦ୍ୟ ବିଷାକ୍ତ, ପାଣି ବିଷାକ୍ତ, ବାୟୁ ବିଷାକ୍ତ, ଏଥିରେ ଠାକୁର କହିଲେ, ବର୍ତ୍ତମାନ ତୁ ଜବରଦସ୍ତ କରିକିରି ଏ ଯୋଉ ମାନେ କୁମ୍ଭକ କରିକିରି ଏଇଟା କଲେ ତୋର ଶରୀର ନଷ୍ଟ ହେଇଯିବ।
ସେଥିପାଇଁ ଠାକୁର କହିଲେ, অনুরাগে করলে নাম আপনি হয় ପ୍ରାଣାୟାମ। ଏଇ ଯୋଉ ଠାକୁର କହିଲେ, ପଦ୍ମାସନେ ବା ଯେ কোন আসনে ধ্যান করাই ভালো। ପୁଣ୍ୟ ପଦ୍ମାସନେ ବା ଯେ কোনো ଆସନ, ଯେ কোনো ମାନେ ସୁଖାସନରେ, ସୁଖାସନରେ ବସିକିରି ଆଉ ନୀଲ ଦାଡ଼ାଟା সোজা রাখিস, ମାନେ ମେରୁଦଣ୍ଡ ସିଧା ରଖିବ। ଦୁଇ ଦଳେ ଗୁରୁ ରୂପୀ আমাকে দেখ আর ନାମ। ଦୁଇ ଦଳ ହେଲା ଆଜ୍ଞା ଚକ୍ର। ଆଜ୍ଞା ଚକ୍ରରେ ଗୁରୁଙ୍କର ମୂର୍ତ୍ତି ଧ୍ୟାନ କରିବ ଆଉ ଏଇ ଯୋଉ ନାମ, ଅଜପା ନାମ, ତାକୁ ଜପ କରିବେ। ତେଣୁ जो अपनी গুরু को ওই জায়গাতে জাগিয়ে দিতে পারে, ତାର ସାରୂପ୍ୟ ଲାଭ হয়। ସିଏ ଆମର ଯୋଉ ଆଜ୍ଞା ଚକ୍ରରେ ସେଠି ଅଛନ୍ତି, ଆମର ଗୁରୁ ଅଛନ୍ତି। ଆଜ୍ଞା ମାନେ ଆଦେଶ। ସେଇଠୁ ମଣିଷ ତାଙ୍କୁ ଜାଗ୍ରତ କରିଦେଇ ପାରିଲେ ସେଇଠି ତାଙ୍କର ସାରୂପ୍ୟକୁ, ତାଙ୍କ ଦର୍ଶନ ସେ ଲାଭ କରିବ। ତେଣୁ ଠାକୁର କହିଲେ ପୁଣ୍ୟପୋଥିରେ, নামকে ভগবান বলে জানবি। আমি অনামী পুরুষ, নামের মধ্যে আমার কম্পন আছে। আমি শব্দ ব্রহ্ম। The sound of your call must reach me because I am sound. ସେଠି ପୁଣ୍ୟପୁତ୍ର କହିଲେ, "Children, fix your gaze at the root of your nose and draw the spirit upward. That was my policy when I was Jesus." ମୁଁ ଯେତେବେଳେ ଯୀଶୁଖ୍ରୀଷ୍ଟ ଥିଲି, ଏଇ ସାଧନା ପଦ୍ଧତି ମୁଁ ସେତେବେଳେ ମୋ ଶିଷ୍ୟମାନଙ୍କୁ ଦେଇଥିଲି। ତେଣୁ ଠାକୁର କହିଲେ, নাম করবি সকল সময়, ସବୁବେଳେ ମନଟା ନାମ କରିଥାଉ। Give your hands to work and mind to God. Ramakrishna ଠାକୁର, ହାତରେ କାମ, ମନରେ ନାମ। ଆଉ ଏଇ ଯୋଉ ନାମ କରିବାଟା ହେଲା ଭକ୍ତି ଯୋଗ। ଏଇଟା ନାରଦୀୟ ଭକ୍ତି। ସବୁବେଳେ ନାମ କରିବାଟା ହଉଛି ଭକ୍ତି ଯୋଗ। ଆଉ ପୁଣି କହିଲେ ଠାକୁର, ধ্যান করবি সকল সময়, ସବୁ ସମୟରେ ଧ୍ୟାନ କରିବାକୁ ପଡ଼ିବ। ଠାକୁର ଧ୍ୟାନ ଡେଫିନେସନ ଦେଲେ, শ্রেষ্ঠ চিন্তা তার চাহিদা প্রাণ ভরে যার থাকে, পূরণ প্রয়াস আবেগ নিয়ে ধ্যানী বলে তাকে। ତେଣୁ ତାଙ୍କର ଚିନ୍ତା, ତାଙ୍କର କ'ଣ ଚାହିଦା, ତାକୁ ପରିପୂରଣ କରିବା ପାଇଁ କ'ଣ କ'ଣ ଦରକାର, କିଭଳି ଭାବରେ ମୋତେ ପ୍ରସ୍ତୁତ ହେବାକୁ ପଡ଼ିବ, ଏଇଟା ଧ୍ୟାନ ଭିତରେ ଦେଇ ହୁଏ। ଆଉ ମନ ଆଧିରେ ବିକ୍ଷେପଟା ଆଣେ। ইষ্ট আর ইষ্ট চিন্তা মনের আনাগোনা, এমনি করে ধ্যানে আসে চিত্ত ସଂଯୋଜନା। ତେଣୁ ଏଇ ଯୋଉ ଧ୍ୟାନଟା ହଉଛି କ'ଣ? ଆମର ଜନ୍ମ ଜନ୍ମାନ୍ତର ସବୁ କଳ୍ମଷ କାଳିମା କେତେ ଏଇ ମନ ଭିତରେ ସବୁ ଚେତନ ଅବଚେତନ ମନ ଭିତରେ ଲୁଚିକିରି ରହିଛି। ଉଦାହରଣ ସ୍ୱରୂପ ଆପଣ ସେଗୁଡ଼ା ଯେତେବେଳେ ମଣିଷ ଜନ୍ମ ହଉଛି, ସିଏ ତା ଦେହରେ ସୁରତ, ଆଉ ଗୋଟା ହଉଛି ଇନଷ୍ଟିଙ୍କ୍ଟ, ଆଉ ଗୋଟା ହଉଛି ଟେମ୍ପରାମେଣ୍ଟ, ଏ ତିନିଟା ଜିନିଷ ନେଇକିରି ଆଉଛି। ସୁରତ ହେଲା ମିଳନ ଆକାଂକ୍ଷା, ଆଉ ଇନଷ୍ଟିଙ୍କ୍ଟ ହେଲା ସହଜାତ ସଂସ୍କାର। ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା କରୁଛୁ ସବୁ ସେଗୁଡ଼ା ରେକର୍ଡ ହେଇକି ରହୁଛି। ତେଣୁ ଚିତ୍ତଗୁପ୍ତ ବୋଲି କୁହାହଉଛି। ସେଇ ଯୋଉ ଚିନ୍ତା ଗୁଡ଼ାକ ତାକୁ ନେଇକିରି ଆଇଛେ, ପୂର୍ବଜନ୍ମର ଚିନ୍ତା, ପୁଣି ଏ ଜନ୍ମ ନୂଆ ସବୁ କର୍ମ କରିକି ସବୁ ଚିନ୍ତା ସୃଷ୍ଟି କରିଛେ। ମନ ଭିତରେ ସେଗୁଡ଼ାକ ଚେତନ ଅବଚେତନ ମନ ଭିତରେ ସବୁ ରହିଛି। ଆଉ ଧାତୁ ଟେମ୍ପରାମେଣ୍ଟ ହେଲା ବାପ ମା ମିଳନ କାଳେ ବିହିଯା ଲେଖିଛି କପାଳେ। ତେଣୁ ସବୁ ସେ ଟେମ୍ପରାମେଣ୍ଟ ବା ଧାତୁଟା ଆମ ଭିତରେ ଅଛି। ତେଣୁ ଏଇ ଯୋଉ ଗୁଡ଼ାକ ଇନଷ୍ଟିଙ୍କ୍ଟ ବା ଚିନ୍ତା ବା ସେଇ ଯୋଉ ଗୁଡ଼ାକ ସବୁ ରହିଛି କଳ୍ମଷ କାଳିମା, ଏଗୁଡ଼ା ସହଜେ ମନ ଭିତରୁ ଯିବ ନାହିଁ, ଲୁଚିକିରି ସବୁବେଳେ ରହିଥିବ ସାଧନାରେ। ସେଥିପାଇଁ ଠାକୁର କଲେ ଯେ ଏଇ ଯୋଉ ନାମ ସାଧନା କଲେ, ଯେମିତି ଗୋଟେ ତୁଳାର ହିମାଳୟ ପାହାଡ଼କୁ ଗୋଟେ ଅଗ୍ନି ସଂଯୋଗ କଲେ ସେ ସବୁ ଜାଳି ସଫା କରିଦେବ, ଏ ନାମ କଲେ କ'ଣ ହବ? ଆମର ସେଇଟା ମନ ଭିତରେ ପଶିକିରି ଚେତନା ଅବଚେତନ ମନ ଭିତରେ ଯେତେ ସବୁ ଏ ଯୋଉ ସଂସ୍କାର ଗୁଡ଼ାକ ରହିଛି, ଚିନ୍ତା ଗୁଡ଼ାକ ରହିଛି, ସେଗୁଡ଼ାକୁ ସେ ପୋଡ଼ିଦେବ। ପୋଡ଼ିଦେଲେ ମନଟା ଭ୍ୟାକ୍ୟୁମ୍ ହେଇଯିବ, ମାନେ ଶୂନ୍ୟ ହେଇଯିବ। ସେଥିପାଇଁ କହିଲେ ଏଇ ଯୋଉ ସାଧନା ନେତି ନେତି করতে হয়, ମନକୁ ନାନା ପ୍ରକାର ସିଏ ତମକୁ ଭେଳିକି ଦେଖେଇବ ଧ୍ୟାନ କଲାବେଳେ। ଆଉ ସେଇଟା କଲେ ଇଏ କହୁଛନ୍ତି ଯେ ନାମ ସାଧନା କଲେ କରୁ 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 ଆସ୍ତେ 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 ସେଇ ଚିନ୍ତା ଗୁଡ଼ାକ ଆସିବ ପ୍ରଥମେ ପ୍ରଥମେ, ଆଉ ବହୁତ ଦିନ କରିବା ଭିତରେ ଦେଇକରି ସେଗୁଡ଼ାକ ଚାଲିଯିବ। ସେଗୁଡ଼ା ଚାଲିଯିବ କେମିତି ନା, ଆମେ ହେଲେ ମନୁଷ୍ୟ ହେଲା ଆତ୍ମା, ସିଏ ଗୋଟେ ଆତ୍ମା, ସିଏ ଦେହ ନୁହେଁ କି ମୁଣ୍ଡ ନୁହେଁ କି ଆଖି ନୁହେଁ କି ଇଏ ନୁହେଁ। ଯଦି ପଚରା ହବ ତୁମେ କିଏ, ତମକୁ କହିବ ମୁଁ ହାତ ନା ମୁଁ ମୁଣ୍ଡ, ମୁଁ ହଉଛି ମୁଁ ସେଇ ଯୋଉ ମୁଁ ରିଏଲ I, ସେଟା ତା ଭିତରେ ରହି କହୁଛି, ମୋର ହାତ, ମୋର ମୁଣ୍ଡ, ମୋର ଆଖି, ମୋର ଏ ମୋର ମୋରକୁ ବାଦ ଦେଇଦେଲେ ଯିଏ ରହିଲା ସେଇଟା ହେଲା ମୁଁ। ରିଏଲ I ହେଉଛି ମୁଁ ସେଇ ଆତ୍ମା। ଆଉ ମୋର ମାନେ ବିନାଶ ନାହିଁ, ମୋତେ ଅଗ୍ନି ଦଗ୍ଧ କରିପାରେ ନାହିଁ, ପବନ ଉଡ଼େଇ ନେଇପାରେ ନାହିଁ, ଜଳ ସିକ୍ତ କରିପାରେ ନାହିଁ। ମୁଁ ଅବିନଶ୍ୱର, ଶାଶ୍ୱତ, ଚିରନ୍ତନ। ମୁଁ ଯେହେତୁ ଆତ୍ମା, ମୋର ଏଇ ଯୋଉ ଅମକା ସାଙ୍ଗରେ କ'ଣ ରିଲେସନ୍ ଅଛି? ଧ୍ୟାନ ସାଙ୍ଗରେ ଧ୍ୟାନ କଲାବେଳେ ଗୋଟେ ଲୋକର ଚିନ୍ତାଟା ଆସିଲା କି ସାଙ୍ଗର ଚିନ୍ତା ଆସିଲା, ତା ସାଙ୍ଗରେ ନିଜକୁ ଆଇଡେଣ୍ଟିଫାଏ କରିବେନି। ତା ସାଙ୍ଗରେ ମିଶିଲା ମାନେ 45 ମିନିଟ୍ ଯାକ ତା ସାଙ୍ଗରେ ବୁଲୁଥିବ। ଏକମାତ୍ର ଈଶ୍ୱରଙ୍କ ନାମ ଆଉ ତାଙ୍କରି ମୂର୍ତ୍ତି ଛଡ଼ା ଆଉ ଯାହା କିଛି ଆସିଲା, ସେଗୁଡ଼ାକୁ ସବୁ ରିଜେକ୍ଟ କରିବ। ନେତି ନେତି କରତା ହେ ପୁଣ୍ୟ ପୁତ୍ର। ତେଣୁ ଧ୍ୟାନଟା ଠିକ ହବ। ଯାହା ହଉ, ସମୟ ହେଇଯାଉଛି ବହୁତ। ତେଣୁ ପ୍ରାଣାୟାମ କରିଲେ ସେଇଟା ଏଇ ଯୋଉ ସେଇଟା ହଉଛି କ'ଣ ନା, ଧାନଟାକୁ ଆମେ ବୁଣିଛେ, ବୁଣିଲେ ଗଛ ହେଲା, ପୁଣି ବିହନ ରଖିଲେ ପୁଣି ଗଛ ହେଲା। ଏମିତି ମୋ ଜେଜଠୁ ଆମ ଏପର୍ଯ୍ୟନ୍ତ ଲକ୍ଷେ ପୁରୁଷ ପର୍ଯ୍ୟନ୍ତ ସେଇଟା ଚାଲିବ, ସେ ଗଛ ହଉଥିବ। ଆମେ ଧାନଟାକୁ ଭାଜିଦେଲେ କ'ଣ ହେଲା? ସିଏ ଆଉ ଗଛ ହବ ନାହିଁ। ସେମିତି ମନଟା ଯେତେବେଳେ ସେଇ ଯୋଉ ଚିନ୍ତା ଗୁଡ଼ାକ ସେଗୁଡ଼ା ଭାଜି ହେଇଯିବ, ସେ ପୋଡ଼ି ହେଇଯିବ, ସେଗୁଡ଼ା ଆଉ ଫର୍ଦର ଗଛ ହବନି। ଆଉ ଆମେ ଆଉ ତାକୁ ନେଇକିରି ନେକ୍ସଟ ବାର୍ଥକୁ ଯିବାନି। ଏଇଠି ସବୁ ଶେଷ ହେଇଯିବ, ନାମ ସବୁ ଇଏ କରିବ, ଆତ୍ମଦର୍ଶନ ହବ। ତେଣୁ ପ୍ରାଣାୟାମ କଲେ ଇଷ୍ଟ ପ୍ରତି ଅନୁରାଗ ବଢ଼ି ବାୟୁ ସ୍ଥିର ହୁଏ। ଆଉ ବାୟୁ ନିଶ୍ୱାସ ପ୍ରଶ୍ୱାସ ଅସମତା ହେଲେ କୁଣ୍ଡଳିନୀ ଜାଗ୍ରତ ହେବନି। ମନୁଷ୍ୟ ଜାଗ୍ରତ ଥିଲେ କୁଣ୍ଡଳିନୀ ଶୋଇଥିବ, ମନୁଷ୍ୟ ଶୋଇଲେ କୁଣ୍ଡଳିନୀ ଜାଗ୍ରତ ହେବ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କୁଣ୍ଡଳିନୀ ଶକ୍ତି ଜାଗ୍ରତ କରିପାରିବ ନାହିଁ। ତେଣୁ ଏଇ କୁଣ୍ଡଳିନୀ ଶକ୍ତି କେମିତି ଜାଗ୍ରତ ହେବ ନା, ଅର୍ଜୁନ ଯେତେବେଳେ ମାଛ ଆଖିକୁ ତୀର ମାରିଲେ ଆଖି ଛଡ଼ା ଆଉ କିଛି ଦେଖିପାରୁନଥିଲେ। ଏଇ ଅବସ୍ଥାରେ ବାୟୁ ସ୍ଥିର ହୁଏ। ଦରକାର ଇଷ୍ଟଙ୍କ ପ୍ରତି ଅଚ୍ୟୁତ ଇଷ୍ଟ ନିଷ୍ଠା, ଅନଟଟରିଂ ଆଡିଅରେନ୍ସ, ଦରଦ ଭରା ଇଷ୍ଟେ ଟାନ, ତବେଇ ସିଦ୍ଧ ଜପ ଆର ଧ୍ୟାନ। ତେଣୁ ପାତଞ୍ଜଳିରେ ଅଛି ଯୋଗ ଚିତ୍ତ ବୃତ୍ତି ନିରୋଧ। ଯୋଗ ତାଙ୍କ ସାଙ୍ଗରେ ସଂଯୁକ୍ତ ହେଇ ରହିଲେ ମନର ଯୋଉ ମାନେ ଅବସ୍ଥା, ବୃତ୍ତି ପ୍ରବୃତ୍ତି ଆବିଷ୍ଟ ମନ, ସେଗୁଡ଼ିକ ଆସ୍ତେ ଆସ୍ତେ ଏଇ ଯୋଉ ଚାଲିଯିବ। ଏଇ ନାମ ଧ୍ୟାନ କରିବା ଭିତରେ ସେଗୁଡ଼ା ସବୁ ଆମର ମନ ଭିତରୁ ଚାଲିଯିବ ଆଉ ଇଷ୍ଟ ଚିନ୍ତାଟା ସବୁବେଳେ ଲାଗି ରହିବ। ତେଣୁ ଅମୃତର ସନ୍ତାନ ତୁହି, ଅମୃତ ତୋର ଜୀବନ ଧାରା, ମରଣ ଭଜି ମରଣ ଭଜି ହୁଅ ନାହିଁ ତୁ ସର୍ବହରା। ତେଣୁ ମୁଁ ହେଉଛି ଅମୃତର ସନ୍ତାନ, ମୁଁ ଠାକୁର, ମୋ ମୁଣ୍ଡରେ ସବୁବେଳେ ଠାକୁର ରହିବା ଦରକାର। ସେଇ ଅଚ୍ୟୁତ ଗୁରୁଙ୍କ ପ୍ରତି ଗଭୀର ଭକ୍ତି ହେଲେ, ଗୁରୁଗତ ପ୍ରାଣ ହେଲେ ପ୍ରାଣାୟାମ ହୁଏ ଆଉ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେବ। ଆଉ ସ୍ତର ଭେଦ କରି ସହସ୍ରରେ ପହଞ୍ଚି ସେଠି ଗୋଟେ ମେଲାଟୋନିନ୍ ଯୋଉଗୁଡ଼ା କହୁଛନ୍ତି ଫ୍ଲୁଇଡ, ସେଇଟା ଆନ୍ଦୋଳିତ ହେବ। ଆଉ ନାମଧ୍ୟାନ କଲେ ସେଇଟା ମସ୍ତିଷ୍କର ତଳ ଦେଶଟା ଉଦ୍ଦୀପ୍ତ ହେଇକିରି ଏକ୍ସାଇଟେଡ ହୁଏ। ଆଉ ସେଇଟା ଯେତେବେଳେ ମାନେ ତା ଦେହରେ ତାପ ସୃଷ୍ଟି ହୁଏ। ତପସ୍ୟା ମାନେ କ'ଣ? ବାରମ୍ବାର ନାମ ଧ୍ୟାନ କରି ତାପ ସୃଷ୍ଟି କରିବା। ତେଣୁ ସେଲ୍ ଗୁଡ଼ାକ ସବୁ ଯେଉଁ ମୃତ ଇନଆକ୍ଟିଭ ସେଲ୍ ଆକ୍ଟିଭ ହେଇଯିବ। ଆଉ ସେଇଠୁ ପ୍ରଜ୍ଞା ନେତ୍ର, ସେଇଟାକୁ ସିକ୍ସ ସେନ୍ସ ଯୋଉଟା କୁହାହେଉଛନ୍ତି, ସେଗୁଡ଼ାକ ସବୁ ଆସ୍ତେ ଆସ୍ତେ ଡେଭଲପ ହେବ। ତାଙ୍କ ସାଙ୍ଗେ ଟ୍ୟୁନ୍ଡ ହେଇକରି ନାମ ଧ୍ୟାନ କଲେ ଏଗୁଡ଼ା ହେବ। ତେଣୁ ଧ୍ୟାନ ମାନେ ଠାକୁର କହିଲେ ଅନୁରାଗ ମୁଖର ଇଷ୍ଟ ଚିନ୍ତନ, ଇଷ୍ଟ ଓ ଇଷ୍ଟ ପ୍ରତିଷ୍ଠାର ପରିପୋଷକ ଯାହା ତା କରିବା ଭିତରେ ଦେଇ ଯାହା କିଛି ସବୁର ନିୟନ୍ତ୍ରଣ, ସାମଞ୍ଜସ୍ୟ ଆଉ ସମାଧାନ ମାଧ୍ୟମରେ ବୁଦ୍ଧି ସ୍ଥିରୀକରଣ ହେବ। ଆଉ ଚିନ୍ତା କରୁ କରୁ କୌଣସି ପ୍ରଶ୍ନ ବା ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ହେଲେ, ସମ୍ୟକ ଧାରଣା ହେଲେ ଯେଉଁ ଆନନ୍ଦର ଆବେଶ ଆସେ, ସେଇ ଅନୁଭୂତିଟା ହେଉଛି ସମାଧି। ତେଣୁ ଏଇର ମୂଳ ଜିନିଷ ହେଲା ସତନାମ, ଯୋଉଟା ଅସ୍ଖଳିତ ଇଷ୍ଟନିଷ୍ଠ ଚିନ୍ତା ପ୍ରବାହ ଗୁଡ଼ିକୁ ବିନାୟିତ କରି ବ୍ୟକ୍ତିତ୍ୱରେ ଅର୍ଥାନ୍ୱିତ କରେ, ଠାକୁର କହୁଛନ୍ତି। ଆଉ ଜପ ମାନେ ହେଲା ମାନସ କଥନ। ଆଉ ଏଇ ଯୋଉ ନାଦ ନନ୍ଦିତ ଶବ୍ଦ, ସେଇଟା ହଉଛି ବୀଜ, ଯାହାକୁ ଧ୍ୟାନାତ୍ମକ ନାମ କୁହାଯାଏ। ସେଇ ଧୁନ ବା ନାଦ ନନ୍ଦନକୁ ଆଶ୍ରୟ କରି ବିନ୍ଦୁରେ ମନୋନିବେଶ କରିଲେ ମନୁଷ୍ୟ ଆସ୍ତେ ଆସ୍ତେ ତାର ବିନ୍ଦୁର ବିକାଶ ହୁଏ। ଆଉ ବିନ୍ଦୁର ଉତ୍ପତ୍ତି ବିଦ୍ଧା, ଅର୍ଥାତ୍ ଜାଣିବାଟା ଉଦ୍ଭବ ହୁଏ, ଯାହା ଭିତରେ ଦେଇ ମଣିଷ ଇଷ୍ଟକୁ ଜାଣିପାରେ। ଏଗୁଡ଼ିକ ନିର୍ଭର କରେ ଅସ୍ଖଳିତ ଇଷ୍ଟ ନିଷ୍ଠା ଉପରେ। ଆଉ ତେଣୁ ଏଥିପାଇଁ ଦରକାର ଏ ନାମ ଧ୍ୟାନ କରିବା। ଆଉ ନାମ ଧ୍ୟାନ କରିବା ଭିତରେ ଦେଇ ଆଉ ସଦ୍ଗୁରୁ ଯିଏ ହେଉଛନ୍ତି ପୁରୁଷୋତ୍ତମ, ପୁଣ୍ୟପୁତ୍ର କହିଲେ, স্থূলেই আমার বিকাশ, সূক্ষ্মেই আমার বাস। আমার রাধাকে পেলে আমাকে পাওয়া যায়। যমুনা ভাটিয়ে যাচ্ছিল, উদিয়ে আনলে ଆଉ ତାକୁ ଉଜାଣି ନେଇ ଆସିପାରିଲେ ହେଲା। ওম শব্দ আর কিছু নয় রে। আমি অনবরত রাধা করতে করতে ওম শোনা যায়, একটু উপরে উঠলে বাংশি শোনা যায়, বাংশি শুনলে ফিরে আসে না রে। তখন আমার পাশাপাশি, তারপর আমার কাছে, তারপর আমিও নাই তুমিও নাই। এই অবাঙ্গ মনুষ্য গোচর, এই ଯୋଉ ସ୍ତର, ଏଇଟା କୀର୍ତ୍ତନରେ ଶୁଣାଯାଏ, ଠାକୁର କହୁଛନ୍ତି। ଆଉ ଜଡ଼ রাজ্যে বল আর চৈতন্য রাজ্যে বল, সব আমি। আমাকে পেতে হলে আমি ভুলতে হয়। ଯୋଉ ଅହଙ୍କାର, ମୁଁ, ମୋ ଦ୍ୱାରା ସବୁ ହେଉଛି, ମୁଁ ସବୁ କରୁଛି, ଏଗୁଡ଼ା ଭୁଲିବାକୁ ପଡ଼ିବ। ତୁମେ ତୁମେ করতে হয়, তুমি তুমি করতে হয়, তুমি তুমি করতেই আমি হয়। আমাকে পেতে হলে ভালোবাসা, সর্বজীবে ভালোবাসা, জগৎকে ভালোবাসা, তাহলে ঠিক আমাকে পাবি। ଆଉ ଏଇଟା ଠାକୁର କହିଲେ, একমাত্র পরম ব্রহ্ম, আর সব মিথ্যা। যেটা ধরবি বিশ্বাস করলে তাতেই নিয়ে যেতে পারে। বিশ্বাস করলে সব হয়, যতদিন বিশ্বাস না হয় ততদিন জীবের ঘোরা ফেরা বুলথাও। গুরু একজন সেই অনামী পুরুষ, বিরাটত্ব যার ভিতর দিয়ে জেগে উঠেছে সেই সদ্গুরু। ଆଉ আমরা সাকার কি না, তাই সদ্গুরু আমাদের উপাস্য। একমাত্র সদ্গুরুই সেই ধামে নিয়ে যেতে পারে। যে নাম করবি সেই স্তরের নাম, ধনাত্মক নামেই শ্রেষ্ঠ, স্বভাবগত হলেই সিদ্ধ হয়। সদ্গুরু ভিতর সেই অনামী কম্পনের স্মৃতি আছে, তার সঙ্গে যারা থাকে তাদের ভিতরেই সেই মনের শক্তি যায়, তারাও শক্তিমান হয়। সদ্গুরু প্রত্যেক কথার মন্ত্র সদ্গুরু হলেই কম্পন বোঝায়। ତେଣୁ ସଦ୍ଗୁରୁ কোন মিরাকেল দেখান না, জীবের ভিতর মিরাকেল আছে, কারণ সে দেখে নাই, ଆଉ ଗୁରୁମୁଖୀ ହେଲେই ସେ দেখতে পায়। ତେଣୁ ଆମେ ସେଇ ସଦ୍ଗୁରୁ ସତନାମ ସତ୍ସଙ୍ଗ ଆଉ ତାଙ୍କର ଯୋଉ ସ୍ୱସ୍ଥନୀ ସଦାଚାର ହେଉଛି ମୂଳ। ନାମ ଧ୍ୟାନ, ନାମ ধ্যান যজন যাজন ইষ্টভৃতি ছাড়া সবই কিন্তু ব্যর্থ জানিস বন্ধ্যা শক্তি ହରା। ତେଣୁ ତାଙ୍କୁ ଆମେ ଯେତେବେଳେ ପାଇବା ସେଇ ମୂଳ। ଏଇଟା ଗୋଟେ କଥା ମନେ ପଡୁଛି, ଆମର ମୁକ୍ତାଗାଛା ଅଞ୍ଚଳରେ ଗୋଟିଏ ହଉଥିଲା ଏଇ ଯୋଉ ଧର୍ମସଭା। ଧର୍ମସଭା ହେଲା ଯେମିତି, ସେଠିକି ସବୁ ବଡ଼ ବଡ଼ ପଣ୍ଡିତ ମାନେ ସବୁ ଆସିଛନ୍ତି ବିଭିନ୍ନ ଜାଗାରୁ। ଆଉ ଯୋଉଠି ଆମର ଏଇ ଯୋଉ ଯତୀନ ରାୟଚୌଧୁରୀ ଜମିଦାର ସେଇ ଅଞ୍ଚଳ। ତେଣୁ ଏ ମୁକ୍ତାଗାଛା ଅଞ୍ଚଳର ପ୍ରତିଷ୍ଠିତ ସବୁ ସାଧୁ ସନ୍ଥ ଜ୍ଞାନୀ ସମସ୍ତଙ୍କୁ ଡକା ହେଇଥାଏ, ଧର୍ମସଭା ହେଉଥାଏ। ସତ୍ସଙ୍ଗକୁ ସେମାନେ ନିବେଦନ କଲେ। ଆଉ ସତ୍ସଙ୍ଗରୁ ସେ ତ୍ରୈଲୋକ୍ୟନାଥ ଚକ୍ରବର୍ତ୍ତୀ ଯାହା ସିଏ ପଠେଇଲେ ଠାକୁର। ସିଏ ସେଇଠୁ ସତ୍ସଙ୍ଗ ତରଫରୁ ଆଲୋଚନା କଲେ, ବହୁତ କଥା ସେ କହିଲେ, ଜୀବନ ବୃଦ୍ଧିର କଥା, ବଞ୍ଚିବା ବଢ଼ିବାର କଥା, ସାଧନାର କଥା, କେମିତି ମଣିଷ ସହଜ ସରଳ ଭାବରେ ଗୃହରେ ରହି ସବୁ କରି ଆଉ ତାର ଭିତରେ ଯାଇ ତାର ଆତ୍ମଜ୍ଞାନ ଲାଭ କରିବ। ଗୃହୀ ଜଙ୍ଗଲରେ ସନ୍ନ୍ୟାସୀ ଚାଇନା ଆଉ ମାନେ ସଂସାରୀ ସନ୍ନ୍ୟାସୀ ଚାଇ ଠାକୁର କହିଛନ୍ତି। ଜଣେ ବେଙ୍ଗଲୀ ସନ୍ନ୍ୟାସୀ ସିଏ ରାଗିଗଲେ ଆଙ୍କ କଥା ଶୁଣିକିରି, ଚ୍ୟାଲେଞ୍ଜ କଲେ। ଆଉ ଯେମିତି ସତ୍ସଙ୍ଗ ସରିଲା, କହିଲା ମୁଁ ଗୋଟେ ପ୍ରଶ୍ନ ପଚାରିବି, ଆଉ ଏ ବାବୁ ଯିଏ ବହୁତ କଥା କହିଲେ, ଆଉ ସେ ତାର ଯଦି ଉତ୍ତର ଦେବେ ତାହେଲେ ମୁଁ ଏ ସଭା ଛାଡ଼ି ଚାଲିଯିବି, ଆଉ ଯଦି ସେ ଉତ୍ତର ନଦେବେ ତାହେଲେ ସିଏ ସଭା ଛାଡ଼ି ଯିବେ। ଇଏ ସେଇଠୁ ପଡ଼ିଗଲେ ସେଠି କ୍ରସ୍ ରୋଡ଼ରେ, ମାନେ ସଙ୍ଗୀନ, ଆଉ କ'ଣ କି ପ୍ରଶ୍ନ ପଚାରିବେ? ସିଏ ସେଇଠୁ ଗୀତାର ଗୋଟେ ଶ୍ଲୋକ, ପୁରୁଷୋତ୍ତମ ଯୋଗର ପ୍ରଥମ ଶ୍ଲୋକଟାକୁ ପଚାରିଲେ। କହିଲେ ଊର୍ଦ୍ଧ୍ୱମୂଳ ମଧ୍ୟ ଶାଖಂ ଅଶ୍ୱତ୍ଥଂ ପ୍ରାହୁରବ୍ୟୟಂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍। କହିଲେ ଏଇ ଯୋଉ ଶ୍ଲୋକ, ଆର ଅର୍ଥଟା ମତେ ବୁଝା। ସିଏ ସେଇଠୁ ପ୍ରକୃତ ତାର ଅର୍ଥଟା ସିଏ ଏତେ ଗୀତା ଭିତରେ ଆକ୍ସେସ୍ ନାହିଁ। ଆଉ ସେ ଆଖି ବନ୍ଦ କରି ପ୍ରବଳ ନାମ କରିବାକୁ ଲାଗିଲେ। ନାମ କରି ପ୍ରଭୁଙ୍କ ପାଖରେ ନିବେଦନ କଲେ, ହେ ପ୍ରଭୁ, ଏଇ ଯୋଉ ମୁଁ ବର୍ତ୍ତମାନ ମାନେ ସଙ୍ଗୀନ ଅବସ୍ଥାରେ ପଡ଼ିଛି, ଏଠି ଯଦି ନ କହିପାରେ ତାହେଲେ ସତ୍ସଙ୍ଗର ବଦନାମ ହବ, ଆପଣ ବଦନାମ ହେବେ, ଆଉ ମୁଁ ବି ମାନେ ଗୋଟା ଏଠି ମାନେ ଗୋଟେ କୋଉ ଭଳି ଭାବରେ ହେଇକିରି ଯିବି, ଆଉ ମୋତେ ପ୍ରଭୁ ଏଇଟା ବତେଇ ଦିଅନ୍ତୁ, ମୋତେ କୁହାଇ ଦିଅନ୍ତୁ, କୁହାଇ ଦିଅନ୍ତୁ କହିକିରି ଅତି 5-7 ମିନିଟ୍ ଖଣ୍ଡେ ଆଖି ବନ୍ଦ କରି ଧ୍ୟାନସ୍ଥ ହେଲେ। ଗୋଟେ ଫ୍ଲାସ୍ଟା ଆସିଲା, ତାଙ୍କ ମନ ଭିତରୁ ଗୋଟେ ଫ୍ଲାସ୍ ଆସିଲା। ସେଇଠୁ ସେ ସବୁ ଗୁଡ଼ାକ ଯେମିତି ତା ଆଖି ଆଗରେ ଭାସି ଉଠିଲା ସେ ଯୋଉ ଶ୍ଲୋକର ଅର୍ଥ ଗୁଡ଼ାକ। ସେ ସେଠୁ କହିଲେ, ଭଗବାନ ଶ୍ରୀକୃଷ୍ଣ କହିଲେ, ଆଦି ପୁରୁଷ ନାରାୟଣ ଭଗବାନ ହିଁ ନିତ୍ୟ ଅନନ୍ତ, ସମସ୍ତଙ୍କର ସେ ଆଧାର, ସମସ୍ତଙ୍କର ଉପରେ ନିତ୍ୟ ଧାମରେ ସଗୁଣ ରୂପରେ ସେ ବାସ କରନ୍ତି। ତେଣୁ ତାଙ୍କୁ ଉର୍ଦ୍ଧ୍ୱ ବୋଲି କୁହାଯାଏ। ସବୁ ଶ୍ରେଷ୍ଠ, ତାଙ୍କଠୁ ସୃଷ୍ଟି, ସିଏ ହେଉଛନ୍ତି ସବୁର ଉର୍ଦ୍ଧ୍ୱ। ଏଇ ମାୟାଧିପତି ସର୍ବଶକ୍ତିମାନ ପରମେଶ୍ୱର ଏଇ ସଂସାର ବୃକ୍ଷର ଇଏ ହେଉଛନ୍ତି କାରଣ ସ୍ୱରୂପ। ଏଇ ସଂସାର ବୃକ୍ଷକୁ ଉର୍ଦ୍ଧ୍ୱ ମୂଳ ସମ୍ପନ୍ନ କୁହାଯାଏ। ତାପରେ କହିଲେ, ବ୍ରହ୍ମା ଆଦି ଯୋଉ ପୁରୁଷଙ୍କ ଠାରୁ ଉତ୍ପନ୍ନ, ତା ନିତ୍ୟ ଧାମରେ ଆଦି ପୁରୁଷଙ୍କ ତଳେ ରହିଛନ୍ତି, ସେଇଟା ହେଲା ବ୍ରହ୍ମଲୋକ। ତେଣୁ ପରମେଶ୍ୱରଙ୍କ ଠାରୁ ଅଧସ୍ଥ ବୋଲି କୁହାଯାଇଛି। ସେ ବିସ୍ତାରକର୍ତ୍ତା ବ୍ରହ୍ମା, ତେଣୁ ତାଙ୍କୁ ସେ ଦାୟିତ୍ୱ ଦିଆହେଇଛି। ତେଣୁ ସେ ଶାଖା ବୋଲି କୁହାହେଇଛି। ତେଣୁ ସେ ଅଧ ଶାଖା ସମ୍ପନ୍ନ ବୋଲି କୁହାହେଇଛି। ଆଉ ସଂସାର ଯୋଉ ବୃକ୍ଷକୁ ଏଇଟା ଅବିନାଶୀ ବୋଲି କୁହାଯାଏ। ଆଉ ସଂସାର ବୃକ୍ଷର ଶାଖା ସ୍ୱରୂପ ବ୍ରହ୍ମାଙ୍କ ଠାରୁ ପତ୍ର, ଅର୍ଥାତ୍ ଯୋଉ ଶାଖାରେ ପତ୍ର ବାହାରେ, ପତ୍ର ସବୁ ବେଦ ସମୂହ, ଏଇ ସଂସାରକୁ ରକ୍ଷା ଓ ବୃଦ୍ଧି କରେ। ତେଣୁ ସଂସାର ଯୋଉ କ୍ଷଣ ଭଙ୍ଗୁର, ଅନିତ୍ୟ, ଦୁଃଖର କାରଣ, ଈଶ୍ୱର ସର୍ବଭୂତ ରହିଛନ୍ତି ଏବଂ ଏ ତତ୍ତ୍ୱ ଜାଣି ସଂସାର ପ୍ରତି ଅନାସକ୍ତ ରହି ଈଶ୍ୱରଙ୍କୁ ଜୀବନରେ ଯିଏ ଉପଲବ୍ଧି କରିବ, ସେଇ ଭଗବତ ଜୀବନ ଲାଭ କରିପାରିବ, ତାକୁ ବେଦବିତ୍ ବୋଲି କୁହାଯିବ। ତେଣୁ ଏଇ ଯୋଉ ସଂସାର ବୃକ୍ଷ, ୟାର ଉର୍ଦ୍ଧ୍ୱରେ ଯିଏ ରହିଛନ୍ତି, ସିଏ ହେଉଛନ୍ତି ସେଇ ପୁରୁଷୋତ୍ତମ। ତେଣୁ ମନୁଷ୍ୟ ଜୀବନରେ ପୁରୁଷୋତ୍ତମକୁ ଧରିକିରି ଚାଲିଲେ ସେ ମଧ୍ୟ ବେଦବିତ୍ ହେଇପାରିବ। ସବୁ ତାଳି ହେଲା ଧରି ଯେ ଚାରିଆଡ଼େ ସେ ସଭା ପ୍ରକମ୍ପିତ ହେଇଗଲା। ସେ ସାଧୁ ଜଣକ ମୁହଁ ପୋତିକିରି ସେ ସଭାରୁ ପଳେଇଲେ। ତେଣୁ ସିଏ ହେଉଛନ୍ତି ଅନ୍ତର୍ଯାମୀ, ଅନ୍ତର ଭିତରେ ଅଛନ୍ତି ସିଏ। ତାଙ୍କୁ ମଣିଷ ଜାଗ୍ରତ କରିପାରିଲେ ସବୁ ହବ। ଆଉ ସମୟ ହେଇଗଲାଣି ବୋଧେ, ଆଉ ଅତିକ୍ରାନ୍ତ ହେଲାଣି, ଆଉ ବେଶୀ କହୁନି। ମୁଁ ବା କ'ଣ ଜାଣିଛି, ଯାହା ବାଲା ପାଟିରୁ କହିଲି। ଠାକୁରଙ୍କ ଦୟା କରୁଣା ସବୁ, ଆମର କିଛି ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ। ଆମେ ହଉଛେ ସେ ଲୁଣର ପିତୁଳା, ସ୍ୱର୍ଗ ମାନେ ସମୁଦ୍ରକୁ ମାପିବା ଯାହା, ମଣିଷ ପାଖରେ ସେଇଆ। ଏକମାତ୍ର ମନୁଷ୍ୟ ଯଦି, ଠାକୁର କହିଲେ, ଇଷ୍ଟଗୁରୁ ପୁରୁଷୋତ୍ତମ ପ୍ରତୀକ ଗୁରୁ ବଂଶଧର ରେତ ଶରୀରେ ସୁପ୍ତ থেকে ଜ୍ୟାନ୍ତ ତିନି ନିରନ୍ତର। ତେଣୁ ସେ ଜୀବନ୍ତ ଅଛନ୍ତି ଏବେ ଆଚାର୍ଯ୍ୟଙ୍କ ଭିତରେ ଦେଇକିରି। ଆମେ ଆଚାର୍ଯ୍ୟ କେନ୍ଦ୍ରିକ ହେଇକିରି ମନୁଷ୍ୟ ରହେ। ଆଚାର୍ଯ୍ୟ ହେଉଛନ୍ତି ଜୀବନ ଦଣ୍ଡ, ସିଏ ହେଉଛନ୍ତି ରକ୍ଷା କବଚ, ସିଏ ବୈଶିଷ୍ଟ୍ୟ ପାହାଡ଼ି ଅପ୍ରମାଣ, ସିଏ ହେଉଛନ୍ତି ଅଗ୍ନିମୁଖ। ଆଚାର୍ଯ୍ୟ ମାଂ ବିଜାନିୟାତ ଶାସ୍ତ୍ରରେ ଅଛି। ତେଣୁ ଆଚାର୍ଯ୍ୟଙ୍କୁ ବରଣ କରି ତାଙ୍କର ନୀତି ଆଦର୍ଶ ଯୋଉ ଠାକୁର ଦେଇଛନ୍ତି, ମଣିଷ ଠିକ ଭାବରେ ପାଳନ କରିପାରିବ। ଠିକ ଭାବରେ ତା ଜୀବନରେ ନେଇ ଚାଲିଲେ ତାର ସେଇ ସାଧନାରେ ସେ ଉନ୍ନତି ଲାଭ କରିବ। ଏଇଟା ବି ଶାସ୍ତ୍ରରେ ଅଛି। ତେଣୁ ଆଚାର୍ଯ୍ୟଙ୍କୁ ଠିକ ଭାବରେ ଧରିକିରି ମନୁଷ୍ୟ ଯୋଉ ଦେଇଛନ୍ତି ବର୍ତ୍ତମାନ ଆଚାର୍ଯ୍ୟ ଦେବ ଡିପି ୱାର୍କ ଯାହା କିଛି ସବୁ କହିଛନ୍ତି, ଇଷ୍ଟବୃତ୍ତି କଲେକ୍ସନ, ସମସ୍ତଙ୍କ ଘରକୁ ଯିବା, ନିଜେ ଗୋଟେ ସୁନ୍ଦର ମଣିଷ ରୂପାନ୍ତରିତ ହେବା ଏବଂ ଆମକୁ ଦେଖି কবে আমি এমন হব, আমাকে দেখে বলবে লোকে তুমি আছ ହୃଦୟ ବଲ୍ଲଭ। ତେଣୁ ମତେ ଦେଖିକିରି ଲୋକମାନେ ଯେଭଳି ତାଙ୍କ ଭିତରେ ଗୋଟେ ଇଷ୍ଟ ଚେତନା ଭାବ ଜାଗ୍ରତ ହୁଏ ଆଉ ଭଲ ପାଇବାଟା ଜାଗ୍ରତ ହୁଏ, ମୋର ସେଇଭଳି ଗୋଟେ ବିନୟୀ ଆଉ ନିଜକୁ ସବୁବେଳେ ଛୋଟ ବୋଲି କହିବ। ବଡଦା କହିଛନ୍ତି, ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିଆ ମାନି ଦେନ କୀର୍ତ୍ତନିଆ ସଦା ହରି। ନିଜକୁ ଅତି କ୍ଷୁଦ୍ରାଦପି କ୍ଷୁଦ୍ର, ଘାସ ଭଳିଆ, ଘାସ ଉପରେ ହାତୀ ଚାଲିଯାଉଛି, ସେ କିଛି କହୁନି, ରିଆକ୍ସନ ହଉନି। ଏତେ ମଣିଷ ଯାଉଛନ୍ତି, ସେ ସମସ୍ତଙ୍କୁ କେତେ କଷ୍ଟ ପାଉଥିବ, ମହଣ ମହଣ ଜିନିଷ ତା ଉପରେ ଯାଉଛି, ତା ପରିବର୍ତ୍ତେ ସେ ଆମର ପାଦକୁ କୋମଳ ସ୍ପର୍ଶ ଦଉଛି। ଗଛକୁ ହାଣି ଚାଲିଛନ୍ତି, ସିଏ କିନ୍ତୁ ନୀରବରେ ସହି ଚାଲିଛି, ଲୋକର ଉପକାର କରୁଛି। ସେମିତି ଆମେ ଆମ ଜୀବନରେ ଆମେ ଠାକୁର
ହ୍ୟାଲୋ, ସରିଗଲା କି?
Hello, hello.
ହଁ, ବିଜୟ ଦା କୁହନ୍ତୁ।
ହଉ, ଠିକ ଅଛି। ଆଜି ସମ୍ମାନାସ୍ପଦ ଅରୁଣ କୁମାର ସ୍ୱାଇଁ ଭାଇ ସଭାପତିରେ ଆମ ସତ୍ସଙ୍ଗ ବିହାର ଟାଙ୍ଗି, ସେ ଆଜି ବିଷୟବସ୍ତୁ ନେଇଥିଲେ ସାଧନା। ସାଧାରଣ କଥା ନୁହେଁ, ଏକ ସାଧନା ହଉଛି ଅସାଧାରଣ କଥା। ଜୀବନରେ ସାଧନା କରିବା ପାଇଁ ବା ସାଧିବା ପାଇଁ ସମ୍ଭବପର ହୁଏ ନା, କାରଣ ଏ ଜୀବନର ଜନ୍ମ ଜନ୍ମାନ୍ତର ଦେଇ ଯେଉଁ ଗତି ହେଇଛି, ସେ ଗତି ଭିତରେ କଣ ହେଇଛି, ଦୁର୍ଗତି ଅନେକ ଆମେ ମାନେ ଆବୋରି ନେଇଛେ।
ଅନେକ ଅବାଟକୁ ଅପଥକୁ ଆମେ ବହୁତ ଦୂର ଚାଲି ଯାଇଛେ, ଏତେ ଦୂର ଚାଲି ଯାଇଛେ ଯେ ଫେରି ଆସିବା କଷ୍ଟକର। ଯେଉଁ ଅଷ୍ଟ ସ୍ତରର କଥା କହୁଥିଲେ, 18 ଅଷ୍ଟାଦଶ ସ୍ତରର କଥା ଆମର ଆଲୋଚନା କରୁଥିଲେ, ସ୍ଥୂଳ ସୂକ୍ଷ୍ମ କାରଣ ରାଜ୍ୟର ଯୋଉ ଛଅଟି ଭାଗ ରହିଛି ତା ବି କହୁଥିଲେ, ବହୁତ ସୁନ୍ଦର ଭାବେ ବହୁତ ଦୂର ଆଲୋଚନା କରୁଛନ୍ତି। କିନ୍ତୁ ମୂଳ କଥା ହଉଛି ଏ ମନଟା ଏତେ ଆଡେ ଚାଲି ଯାଇଛି, ସେ ମନଟା ଫେରି ପାରିବ ନାହିଁ, ଆଗ ଗୁରୁ ରୂପେ ତାକୁ ମାନି ପାରିବ ନାହିଁ। ପ୍ରାଥମିକ ଅବସ୍ଥାରେ ସାଧନାର ଆଗ ହଉଛି ମୁଁ ସାଧନା କରିବି, ଏ ଦେହକୁ ମନକୁ ପ୍ରାଣକୁ ସାଧିବି କାହାକୁ ନେଇ? କିଏ ସେଇ ପରମ ସାଧକ, କିଏ ସେଇ ପରମ ବୀର, କିଏ ସେ ଧର୍ମବୀର, ହଁ, ଯିଏ ମତେ ଟ୍ରେନିଂ ଦେଇ ସେଇ ସ୍ତରକୁ ନେଇ ଯାଇପାରିବେ, ମୋର ସବୁ କ୍ଷେତ୍ରକୁ ସେ ଯିଏ ଜାଣିଛନ୍ତି, ମୋର ସମସ୍ତ ନଟ ବୋଲ୍ଟ ଯାହା ହାତରେ ଅଛି, ମୋର ସମସ୍ତ ମରକଜ ଯାହାଙ୍କୁ ମାଲୁମ, ଆଉ ସମସ୍ତଙ୍କୁ ପୂରଣ କରିବାର କ୍ଷମତା ଯାହାଙ୍କ ଭିତରେ ଅଛି, ସେ ହିଁ ଆମକୁ ସାଧନାରେ ଅଗ୍ରଗତି କରିବାରେ ସହାୟକ ହେବେ। ଅଦରୱାଇଜ ଆମେ ଯୋଉ କଥା କହୁଥିଲେ, ବିଭିନ୍ନ ଯୋଗୀ ଋଷିମୁନି ସାଧନା ହଠ ଯୋଗ କରିଛନ୍ତି, ତ୍ରାଟକ ଯୋଗ କରିଛନ୍ତି, ବିଭିନ୍ନ ଯୋଗ କରିଛନ୍ତି, ପୂର୍ଣ୍ଣାଙ୍ଗ ହେଇନି, ଗୋଟିଏ ଗୋଟିଏ ଦିଗରେ ମାଡ଼ି ଯାଇଛନ୍ତି, ବହୁ ବିସ୍ମୟକର କର୍ମ ଦେଖେଇଛନ୍ତି, କିନ୍ତୁ ପୂର୍ଣ୍ଣାଙ୍ଗ ହେଇନାହିଁ। ଯାଉ, ଆଉ ସମୟ ତ ଆଜି ନାହିଁ, ବହୁ ସମୟ ଧରି ଆଜି ଆମର ସମ୍ମାନୀୟ ଅରୁଣ କୁମାର ସ୍ୱାଇଁ ଭାଇ ଆଲୋଚନା କରୁଛନ୍ତି ବହୁତ ଦିଗରୁ। ଜୀବନରେ ଏଇ ସବୁ ସାଧନାଟା ଅପରିହାର୍ଯ୍ୟ।